ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରଦ୍ଧାର ସହିତ ନିଜ ପରିବାର ସହିତ ବସିଛନ୍ତି। ସିଂହଦ୍ୱାରରୁ ଭକ୍ତଙ୍କର ଭକ୍ତିର କଥା ଶୁଣିବେ ଏବଂ ପ୍ରଭୁଙ୍କୁ ଅନୁଭବ କରିବେ। ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଷମା ପରିଡ଼ା।
ଘର କୋଉଠି ଆପଣଙ୍କର?
ମାର୍କେଟ ଛକ, ପୋଖରିଆ, ପୁରୀ।
ପୁରୀରୁ ନାଇଁ? ଆଜି ପ୍ରଥମରୁ ପୁରୀ ଲୋକ ଜଣେ ଆସିଲେ। ଆଉ ପୋଖରିଆ ମାନେ ତ ଏ ଚାଲିକି ଚଲା ବାଟ। ପ୍ରତିଦିନ ଆସନ୍ତି?
ନାଇଁ ଆଜ୍ଞା, ସବୁଦିନ ଆସିପାରେନି। ପତିତପାବନ ଆଳତୀ ସବୁଦିନ ଆସେ। ମନ୍ଦିର ଯାଏ ଗୁରୁବାର, ସଂକ୍ରାନ୍ତି ଏମିତି ସବୁ ଯାଏ।
ପତିତପାବନଙ୍କର ଆଳତୀ ପ୍ରତିଦିନ ଆସନ୍ତି କି?
ଆଜ୍ଞା, ଯେଉଁଦିନ ସମୟ ପାଏ ଟିଭିରେ ଦେଖିଥାଏ, ନହେଲେ ସମୟ ପାଇଲେ ଆସେ, ନହେଲେ ଆସେ।
କେତେ ବର୍ଷ ହେଲା ପତିତପାବନଙ୍କର ଆଳତୀ ଆପଣ ଦେଖିବାକୁ ଆସୁଛନ୍ତି?
ବର୍ଷେ ହେଲାଣି।
କିଏ କହିଲା ଏମିତି ଭାବ ଲାଗିଗଲା?
ନାଇଁ, ମୋର ଭାବ ଲାଗିଗଲା। ହଁ।
ହଉ, ଭଲ କଥା, ପ୍ରଭୁଙ୍କ ପାଖରେ ଭାବ ଲାଗିଲେ ହିଁ ଭଲ। କିନ୍ତୁ ଆଜି ଆସିଗଲେ, ସବୁଦିନ ଆସନ୍ତି, ସବୁଦିନ ଆମ ପାଖକୁ ଆସିନାହାନ୍ତି ଆମ କାର୍ଯ୍ୟକ୍ରମ। ଅନୁଭୂତିଟି ଆଜି ମନେ ପଡ଼ିଲା କହିବା ପାଇଁ, କୁହନ୍ତୁ ତାହେଲେ।
ହଁ ଆଜ୍ଞା, କ'ଣ କହିବି ସେ ଦୁଃଖର କଥା। ସ୍ୱାମୀ ତ ଚାଲିଗଲା, ଏମିତି ଷ୍ଟୋନ୍ ଅପରେସନ୍ ହେଲା, କାନ ପ୍ରୋବ୍ଲେମ୍ ହେଲା, ସେଥିରେ ପଇସା ଗୁଡ଼ାଏ ଖର୍ଚ୍ଚ ହେଲା, ସବୁ ହେଲା। ସେଠୁ ତାପରେ 2020ରେ ଗଲେ। 2020ରେ ଗଲେ, ରାତିରେ ଟିକେ ଟିକେ ଜ୍ୱର ହେଲା, ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ନେଇକିରି ମାଉସୀ ମାଆଙ୍କ ମନ୍ଦିର ଜଷ୍ଟ ଭୁବନେଶ୍ୱର ନବୁ ବୋଲିକିରି ବାହାରିଥିଲୁ। ଜଷ୍ଟ ମାଉସୀ ମାଆଙ୍କ ମନ୍ଦିରରେ ସେଇଠି ହାର୍ଟଚୋକ୍ କରିଗଲା। ସେଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ, ସେଠୁ ତ ହେଲା। ତାପରେ ତ ପୁଅଟି ମୋର ବାହା ହେଇପାରୁନି, ଏମିତି ପ୍ରଭୁ।
କେତେ ବର୍ଷ ତଳର? ତାପରେ ତ ଦୁଃଖ ଆସିଯିବ, ଘରର ମୁରବୀ ଚାଲିଗଲା ପରେ ତ ଦୁଃଖ ଆସିଯିବ। ତେଣୁ ସେ ଦୁଃଖ ଭିତରେ ବଞ୍ଚିବାକୁ ହବ ପ୍ରଭୁଙ୍କୁ ନେଇକି, ଜଗନ୍ନାଥଙ୍କୁ ନେଇକି। ଆପଣ ଯେତେବେଳେ ସ୍ୱାମୀଙ୍କ କଥା କହିଲେ, ମେଡ଼ିକାଲ ଯାଇପାରିନାହାନ୍ତି, ଅଧା ବାଟରେ ଏଭଳି ଗୋଟେ ଅଘଟଣ ଘଟିଗଲା, କେତେ ବର୍ଷ ତଳେ?
4 ବର୍ଷ, 5 ବର୍ଷ ହେଲା ପରା, 5 ବର୍ଷ ହେଲା, 2020ରେ।
5 ବର୍ଷ ହେଇଗଲା। କେବଳ ମହାପ୍ରଭୁଙ୍କୁ ଆପଣ ଭରସା କରି ଚାଲିଛି।
ସିଏ କେବେ ସିଏ ସବୁବେଳେ କହିବ, ମ୍ୟୁନିସିପାଲିଟିରେ ଚାକିରି ଥିଲା, ସିଏ କେବେ କହିବେନି ମୁଁ ଭୁବନେଶ୍ୱର ଯିବି ବୋଲିକିରି। ଆଗିଲାରୁ ଭୁବନେଶ୍ୱର ମେଡ଼ିକାଲ ସବୁ ଔଷଧ ଖାଉଥିଲେ। ଯେତେ ଆମେ କହିଲୁ, ନା ନା, ମୁଁ ମେଡ଼ିକାଲ ଯିବିନି, ମୋର ମୋ ଏଇ ପୁରୀରେ ଯିବି। ସେଠୁ ଯୋଉ ଅତି ସାଂଘାତିକ ହେଲା, ମାଉସୀ ମାଆଙ୍କ ମନ୍ଦିର ଦୁଆର ମୁଁ ସିଧା ଆମ୍ବୁଲାନ୍ସ ସେଇଠି ହାର୍ଟଚୋକ୍ କରିଗଲା।
ଯାହାର ଯେତିକି ଦିନ ଆଜ୍ଞା, ଆଉ ଆମେ ତ କହିବାନି, ଆମେ କେବଳ କାହାକୁ ଦୋଷ ଦେବା, ନିଜ ଆୟୁଷକୁ ଦେଖିକି। ହଉ, ଆପଣ ସିନା ସ୍ୱାମୀଙ୍କ ପରେ ଭଗବାନଙ୍କୁ ଡାକିକି ସଂସାର ଚଲେଇଛନ୍ତି, ନିଜର ଏଇ ସଂସାର ଭିତରେ ନିଜର ଭଲ ମନ୍ଦ ଦେହ ପା ଭିତରେ ଗୋଟେ କ'ଣ ହେଇଥିବ, ଆପଣ ପ୍ରଭୁଙ୍କୁ
ଏବେ ମଝିରେ ଥରେ 2-4 ମାସ ତଳେ ଡାଇବେଟିସ୍ ପୁରା ଫୁଲ୍ ବଢ଼ିଗଲା, ସେଇଠୁ ବିପି ବଢ଼ିଗଲା, ଯେମିତି ସେଇଠୁ ବାନ୍ତି ହେଲା, ରୋକି ହେଲାନି। ସେଇଠୁ ମୁଁ ଜଗାକୁ ଡାକୁଥାଇ, ମୁଁ କହିଲି ଜଗା, କ'ଣ ଆଉ ମୋର ସୁଖ ତମରି ହାତରେ, ଦୁଃଖ ତମରି ହାତରେ, ମୋ କର୍ମ ହିଁ ତମେ ଭଗବାନ, ଆଉ କ'ଣ ତମେ ଚାହୁଁଛ? ଯଦି ନେବ ମୋତେ ଏଇଠୁ ନେଇଯାଅ, ଗୋଡ଼ ହାତ ଚଳୁଛି, ମୋ ଦିନ କେମିତି ସରିଯାଉ ପ୍ରଭୁ। ଏହା କହି ସେଠୁ ପୁଣି ଭୁବନେଶ୍ୱର ଗଲି, ଔଷଧ ଆଣିଲି, ତାଙ୍କରି ଦୟାରୁ ଔଷଧ ଖାଉଛି, ଠିକ୍ ଠାକ୍ ଅଛି।
ଡାଇବେଟିସ୍ ଏମିତି ହେଇଗଲା?
ହଁ ଆଜ୍ଞା, ଡାଇବେଟିସ୍ ସ୍ୱାମୀ ଥିଲାବେଳେ ଅଳ୍ପ ସେମିତି ଜଞ୍ଜାଳ ଭିତରେ ଥାଏ ତ, ଆଉ ସେତେଟା ଇଏ ହେଇପାରେନି। ତାପରେ ସ୍ୱାମୀ ଗଲା ପରେ ମଣିଷର ତ ଯାହା ହେଲେ ସ୍ୱାମୀ ସ୍ତ୍ରୀ ଚିନ୍ତା ଆସିବନି କି? ସେଇଟା ପ୍ରଭୁ।
ଚିନ୍ତାରୁ ଡାଇବେଟିସ୍ ତ ବଢ଼େ। ଆପଣ ସେ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁକି ପ୍ରଭୁଙ୍କୁ ଡାକିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ସେ ପ୍ରକାର କଷ୍ଟରୁ ଉଦ୍ଧାର ପାଉଛନ୍ତି।
ଆଜ୍ଞା।
ହଉ, ଘରେ ରହି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା, ସନ୍ଧ୍ୟା ସକାଳେ, ପୁଣି ସନ୍ଧ୍ୟାବେଳେ ଆଳତୀଟା, ଆଉ ମୁଁ ଦିନରେ ଦେଖିପାରେନି।
ଆଚ୍ଛା, ପ୍ରତିଦିନ ତ ଆପଣ ଆସି ପତିତପାବନ ଦର୍ଶନ କରନ୍ତି, ପୋଖରିଆ ଘର। ଆଜି କାହିଁ ଏମିତି ଇଚ୍ଛା ହେଲା ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭୂତି କହିବେ?
ଆଜ୍ଞା, କହିବି, ସତ କଥା କହୁଛି। ମୋ ଗାଁରୁ ମୋ ଯା ଫୋନ୍ କଲା, କହିଲା ଲକ୍ଷ୍ମୀ ପୁରାଣଟି ଆଣୁନ। ମୁଁ କହିଲି ଲକ୍ଷ୍ମୀ ପୁରାଣ କ'ଣ ପୁରାଣ ନାହିଁ ନା, ଥିଲେ କ'ଣ ହେଲା, ତମେ ସେଇଠିକି ଯାଉଛ ଆଳତୀ ଦେଖିବାକୁ, ସେଇଠିକି ସବୁଦିନ ସନ୍ଧ୍ୟା ସକାଳେ ଯାଉଛ, ସକାଳେ ଆସିପାରେନି, ସନ୍ଧ୍ୟାବେଳେ ଆସେ, ଆଉ ବହିଟା ଆଣିବ। ମୁଁ କହିଲି ହଉ।
ଯାହା ସତ କଥାଟି କହିଲେ ସେଥିପାଇଁ ଖୁସି ଲାଗିଲା, କିନ୍ତୁ ବହିଟେ ପାଇଁ, ପୁରାଣଟେ ପାଇଁ ତ ଅନୁଭୂତି କହିବାକୁ ପଡ଼ିବ ନା। ନାଇଁ, ଯେଉଁମାନେ ଶ୍ରଦ୍ଧାରେ ମାଗିବେ ମା ମାନଙ୍କ ପାଇଁ ଇଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ହଉ, ଆପଣ ଯାହା କହିଥିବାରୁ ଆପଣ ତ କହିଲେ ତାଙ୍କ ପାଇଁ ଗୋଟେ ନେବେ ଲକ୍ଷ୍ମୀ ପୁରାଣ, କିନ୍ତୁ ଆପଣଙ୍କ ଖାଲି ହାତ ହେଇଯିବ।
ଆପଣଙ୍କ ପାଇଁ ଗୋଟେ ନିଅନ୍ତୁ, ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ଆଜ୍ଞା, କରୁଣାକର ସ୍ୱାଇଁ।
ଆଉ ଟିକେ ଜୋର।
କରୁଣାକର ସ୍ୱାଇଁ।
ମୁଁ ଧରିବି ଏଇଟା, କେବଳ ଆପଣ ଠିଆ ହେବେ, କହିବେ। ହଁ ନା? କରୁଣାକର ବାବୁ, ଘର କୋଉଠି ଆପଣଙ୍କର?
ତଣ୍ଡ୍ରା, ଯାଜପୁର ଜିଲ୍ଲା।
ଏତେ ଦୂରରୁ ପଳେଇ ଆସିଲେ ନାହିଁ, ଅନୁଭୂତି ଟିକେ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ହଉ, ଭଲ କଥା। କ'ଣ ଆଗ ଅନୁଭବ କୁହନ୍ତୁ, କେମିତି କ'ଣ ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ଆଜ୍ଞା, ମୁଁ ପଡ଼ି ଯାଇକି ମୋ ହାତ ଭାଙ୍ଗିଗଲା। ହାତ ଭାଙ୍ଗିଗଲା ଯେମିତି ମୁଁ ପ୍ରଭୁଙ୍କୁ ଡାକୁଛି, ଯାଇକି ମେଡ଼ିକାଲରେ ପହଞ୍ଚିନି ଆମ୍ବୁଲାନ୍ସରେ। ମେଡ଼ିକାଲରେ ପହଞ୍ଚିବା ଭିତରେ ଡାକ୍ତର ଅପରେସନ୍ କଲେ। କରିବା ଭିତରେ ମୁଁ ସବୁ ଦେଖିଛି। ସବୁ ଦେଖିବା ଭିତରେ ଡାକ୍ତର ଅପରେସନ୍ ସରିଲା। କିଛି ସମୟ ବାଦ ମୋତେ ଉଠେଇଦେଲେ, କହିଲେ ତୁମେ ଚାଲିକି ଯାଇପାରିବ? ମୁଁ କହିଲି ହଁ, ଚାଲିକି ଯାଇପାରିମି। କହିଲେ ଚାଲିକି ଯାଇପାରିବ, ଆମେ କହୁଛୁ ଯାଇପାରିବନି। ମୁଁ କହିଲି ଠାକୁରଙ୍କ ଦୟା, ମୁଁ ଠାକୁରଙ୍କୁ ଡାକିଛି, ଠାକୁରଙ୍କୁ ଛାଡ଼ି ନାହିଁ, ମୁଁ ଚାଲିଯିବି। ସେଠୁ ମୁଁ ଆଗେ ଆଗେ ଆଇନି, ମୋ ପଛେ ପଛେ ଡକ୍ଟର ଆଇଲେ। କାଳେ ପଡ଼ିଯିମି କରିମି ବୋଲି ଦୁଇ ପଟେ ଦୁଇ ଜଣ ଡକ୍ଟର ଆଇଲେ। ଆସିକି କହିଲେ ମୋତେ, କହିଲେ ଏଇଠି ବସ। କହିଲେ ଏତେ ଅପରେସନ୍ କରିଥିନୁ, ତୁମ ଭଳିଆ ଲୋକକୁ ଆମେ ଦେଖିନଥିନୁ ଏମିତି। ଆସିକି ବସିନି, ବସିବା ଭିତରେ ଘର ଲୋକ ଯାଇ ପହଞ୍ଚିକିରି ନେଇକି ଆଇଲେ। ସେଠୁ ଆଣିକି ବେଡ଼ରେ ପକାଇଲେ। ମୁଁ ସଦାବେଳକୁ ଭଗବାନଙ୍କୁ ଡାକୁଛି, ହେ ଜୟ ଜଗନ୍ନାଥ, ମୋତେ କେମିତି ଟିକେ ଭଲ କରିଦିଅ, ମୋ ହାତଟା ବଥା ଅଛି, ଭଲ ହେଇଯାଉ କେମିତି, ମୁଁ ଡାକୁଛି ଏତିକି ଭଗବାନଙ୍କୁ।
କ'ଣ କରନ୍ତି ଆପଣ?
ଆଜ୍ଞା ଚାଷବାସ କରେ।
ହାତଟି ଭାଙ୍ଗିଗଲା, ବର୍ତ୍ତମାନ ସୁଦ୍ଧା କ'ଣ ଠିକ ହେଇନି?
ନାଇଁ ଆଜ୍ଞା, ନଟରା ନାଗିଛି, ପ୍ଲେଟ୍ ପଶିଛି, ବାହାର ନେଇ ବଥା ହେଉଛି। ଆଉ
ତା ଭିତରେ ବି ଚାଷ କାମ ଚାଲିବ, ବସିବନି ତ ଚାଷୀ ପୁଅ କେବେ ବସି ନଥାଏ।
ସେ ମୂଲିଆ ନେଇକିରି କାମ କରିବା କଥା, ମୁଁ ଠିଆ ହେବା କଥା, ଆଉ ଏଇଆ ଆଉ।
ହାତଟି ଭାଙ୍ଗିଲା କେମିତି କହିଲେ? ପଡ଼ିଗଲେ?
ପଡ଼ିଗଲି।
ଆପଣ କ'ଣ କହୁଥିଲେ ଏଇଲେ, କିଏ ବାଡ଼େଇ ଦେଲା ପୁଣି?
ନାଇଁ, ଆଉ କ'ଣ କହିମି ଆଉ, ନାଇଁ।
ମତେ ତ ପ୍ରଥମେ କହିଲେ କିଏ ଗୋଟେ ବାଡ଼େଇ ଦେଲା, ପୁଣି କ'ଣ ପଡ଼ିଗଲେଣି ଏଠି?
ଆପଣ ବ୍ରେକ୍ କରିଦେଲେ, ମୁଁ ଆଉ କ'ଣ କହିମି, ଆଉ କଥା କହିମି ତ।
ହଉ ହଉ ହଉ, ନିଅନ୍ତୁ ଗୋଟେ ପୁରାଣ, ଲକ୍ଷ୍ମୀ ପୁରାଣ। ଆପଣଙ୍କୁ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ନାଇଁ, ଯାଆନ୍ତୁ, ଆପଣ ସତ ଟିକେ କହିବେ, ହେଲା?
ମୁଁ ମିଛ କହିନି ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବର କଥା କହିବେ। ମା ଆସନ୍ତୁ। ନା ଟିକେ କହିଲେ?
ପ୍ରଜ୍ଞା ପ୍ରିୟଦର୍ଶିନୀ।
ପ୍ରଜ୍ଞା ପ୍ରିୟଦର୍ଶିନୀ। ଆଉ ଆଗକୁ ନାହିଁ କିଛି?
ନାଇଁ। ନାଇଁ।
ଘରେ କ'ଣ ଥିଲା, ଏଇଟା ଚେଞ୍ଜ କରାଯାଇଛି?
ନା, ଘରେ କିଛି ନଥିଲା। ଏଇଟା ମୋର ଯେତେବେଳେ ଏକୋଇଶିଆ କରାଗଲା ସେବେ ହିଁ ଦିଆ ହେଇଥିଲା ଏଇ ନାଁଟା।
ବାପାଙ୍କ ନାଁ କ'ଣ?
ମନୋଜ କୁମାର ସାହୁ।
ଆଚ୍ଛା, ହଉ। କୋଉଠି ଘର?
ଅନୁଗୁଳ।
ଅନୁଗୁଳରୁ ନାଇଁ? କ'ଣ ଅନୁଭୂତି କେମିତି ହେଲା? ପ୍ରଭୁଙ୍କ ପ୍ରତି ବିଶ୍ୱାସ କେମିତି ବଢିଗଲା?
ମୁଁ ଏଇ ପୁରୀରେ ହିଁ ପଢ଼ୁଛି ହଷ୍ଟେଲରେ ରହିକି। ସେଇ ମାର୍ଚ୍ଚ ମାସ ଆର ବର୍ଷ କ'ଣ ହେଇଛି ନା, ରାତି ଟାଇମ୍ରେ ମୋର ଦେହଟା ଖରାପ ହେଲା। ସେଇଠି ମାନେ କେହି ବି ୱାର୍ଡ଼େନ୍ ବି ତାଙ୍କର ବି ଦେହ ଖରାପ ଥିଲା, ତ ସେ ମୋତେ ଆଣିପାରିଲେନି ହସ୍ପିଟାଲ। ଆଉ ଅଟୋ ବି ମିଳିଲାନି। ମୁଁ ଚାଲିବା କଣ୍ଡିସନରେ ବି ନଥିଲି ଯେ ଚାଲି ଚାଲି ଆସିକି ବି ମେଡ଼ିକାଲ ଆସିପାରିଥାନ୍ତି। ତ ମୋତେ କେତେ ସାଙ୍ଗମାନେ ମୋର ଟ୍ରାଏ କଲେ ଲୋକାଲ୍ ସାଙ୍ଗମାନଙ୍କୁ କଣ୍ଟାକ୍ଟ କରିକି ଆସିବା ପାଇଁ, ହେଲେ କେହି ବି ଫୋନ୍ ରିସିଭ୍ କରୁନଥିଲେ, କାହିଁକିନା ଅଧିକ ରାତି ହେଇଯାଇଥିଲା, ତ ସବୁ ଶୋଇପଡ଼ିଥିବେ। ତ ଜଣେ ସାଙ୍ଗ ମାନେ ଉଠେଇଲା ଫୋନ୍। ଫୋନ୍ ଉଠେଇକି ସେ ଆସିଲା ଆମ ହଷ୍ଟେଲ ଟିକି, ହଷ୍ଟେଲରୁ ମୋତେ ନେଇକି ଗଲା, ନେଇକି ମେଡ଼ିକାଲରେ ଦେଖାଗଲା, ଦେଖା କରିକି ମୋତେ ଆଡ଼ମିଟ୍ କରିକି ମୋତେ ଠିକ୍ କରେଇଲା। ଆଉ ତା ଭଗବାନଙ୍କୁ ସେତେବେଳୁ ହିଁ ମୁଁ ଡାକୁଥିଲି ଯେତେବେଳେ ମୁଁ ପଢ଼ିଥିଲି ଯେ ଭଗବାନ ମୋତେ ସାହାଯ୍ୟ କର, ମୋତେ ପ୍ରବଳ କଷ୍ଟ ହେଉଛି। ଆଉ ସେଇଥିପାଇଁ ଭଗବାନ ଅଛନ୍ତି ବୋଲି ସେ ମୋତେ ଉଦ୍ଧାର କଲେ ସେଇ କଷ୍ଟରୁ। ତ ଏହା ହିଁ ଅନୁଭୂତି ମୋର।
କେତେ ଦିନ ପର୍ଯ୍ୟନ୍ତ ମେଡିକାଲରେ ରହିବାକୁ ପଡ଼ିଲା?
3 ଦିନ ପର୍ଯ୍ୟନ୍ତ।
3 ଦିନ ଭିତରେ ଆପଣଙ୍କ ପାଖରେ କିଏ ତ ସେବା କରିବାକୁ ରହିଥିବ ନା, ଆଟେଣ୍ଡାଣ୍ଟ କିଏ ଥିବ?
ସେଇ ରାତିରେ ମୋ ସାଙ୍ଗ ହିଁ ରହିଲା। ତାର ଦିନ ବାପାଙ୍କୁ ଫୋନ୍ କରାହେଲା। ଶିବରାତ୍ରି ଯେହେତୁ ଥିଲା ତ ବାପା ଆସିଲେ, ୱାର୍ଡ଼େନକୁ ବି ଧରିକି ଆସିଲେ, ତ ସେମାନେ ହିଁ ମୋ ପାଖାପାଖି ରହିଲେ।
ଆପଣ ଏଠି ଯୋଉ କହିଲେ ପଢୁଛନ୍ତି, କ'ଣ ପଢୁଛନ୍ତି?
ଫାର୍ମାସି କରୁଛି।
ଆଚ୍ଛା, ସେ କଲେଜରେ ଯେତେବେଳେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ଏ ପ୍ରକାର ଯେତେବେଳେ ଅସୁବିଧା ଆପଣଙ୍କର ହେଇଛି, ରୁମମେଟ୍ କେହି ନାହାନ୍ତି?
ରୁମମେଟ୍ ହିଁ ମାନେ ମୋତେ ସାହାଯ୍ୟ କଲେ, କେତେ ସାଙ୍ଗମାନଙ୍କୁ, ଲୋକାଲ୍ ସାଙ୍ଗମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ସାହାଯ୍ୟ କଲେ।
ଇଏ ତ ସିନା ସାଙ୍ଗସାଥି ସାହାଯ୍ୟ କଲେ, ଯେତେବେଳେ ଆପଣ ନିଜେ ଅନୁଭବ କଲେ ପେଟ ଯନ୍ତ୍ରଣା ହେଉଛି, ସେତେବେଳେ ତ ଚିନ୍ତା କରିଥିବେ ଜଗନ୍ନାଥଙ୍କୁ ନା, ପ୍ରଭୁ ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ପାଖରେ ରହିଛି, ପାଠ ପଢ଼ିବାକୁ ଏ ପ୍ରକାର ଭାବନା ଆସି ପ୍ରଭୁଙ୍କୁ ସବୁ କ'ଣ କହିଲେ?
ପ୍ରଭୁଙ୍କୁ ସେଇ ଟାଇମ୍ରେ ବହୁତ ଡାକିଲି ଯେ ଭଗବାନ, ମୁଁ ତୋ ଜାଗାରେ ଅଛି, ତୁ ହିଁ ରକ୍ଷା କର ମୋତେ, ନା ବାପା ଅଛନ୍ତି ନା ମା ଅଛି। ଆଉ ସେଇ ଟାଇମ୍ରେ ଭଗବାନ ମୋତେ ମାନେ ଆଭାସ ଗୋଟେ ହେଇଥିଲା ଯେ ନାଇଁ, ଭଗବାନ ମୋତେ ସତରେ ଉଦ୍ଧାର କରିବେ। ସେଠୁ କାନ୍ଦିକି ତାକୁ ଡାକିକି ଏଇଠି ଆଜି ଇଚ୍ଛା କଲି ଯେ ଅନୁଭୂତି ତାର କହିବା ପାଇଁ।
ପ୍ରକୃତରେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ କହିଲା ଭିତରେ ଗୋଟେ ଭାବନା ଭିତରେ ଆସନ୍ତି ଯେ ପ୍ରଭୁ ଶୁଣୁଛନ୍ତି, ପ୍ରଭୁ ସାନ୍ତ୍ୱନା ଦେଉଛନ୍ତି, ପ୍ରଭୁ କିଛି କହୁଛନ୍ତି, ସଂକେତ ମଧ୍ୟ ପ୍ରଦାନ କରନ୍ତି।
ଆଜ୍ଞା, ସେଇଦିନ ସଂକେତ ହେଇଥିଲା ମୋତେ, କାହିଁକିନା ମୁଁ ଯେତେବେଳେ କାନ୍ଦି କାନ୍ଦି କହୁଥାଏ, ମୋତେ କୋଉଠି ନା କୋଉଠି ଲାଗୁଥିଲା ଯେ ଭଗବାନ ମୋତେ କହୁଛନ୍ତି ଯେ କିଛି ନାହିଁ, କିଛି ହେବନି, ତୁ ଠିକ୍ ହେଇଯିବୁ। ତ ସେୟା ହିଁ ହେଲା। ଆଉ ତାଙ୍କ ଜାଗାରେ ଆସିକି ପୁଣି ମୁଁ ପଢ଼ିକି ପୁଣି ମୁଁ ଏକ୍ଜାମ୍ ଦେଇପାରୁଛି କି କଥାବାର୍ତ୍ତା କରିପାରୁଛି କି ଚାଲି ବି ପାରୁଛି।
ହଉ, ପୁରୀରେ ରହି ଜଗନ୍ନାଥଙ୍କୁ ଦର୍ଶନ କରିବାର ତ ସୁଯୋଗ ପାଇଛନ୍ତି, କେତେ ଥର ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ?
ବହୁତ ଥର ଆସେ, ମାନେ ଯେଉଁଦିନ ଏକ୍ଜାମ୍ ସରିବ ବି ପଳେଇ ଆସେ, କି କେଉଁଦିନ ଯଦି ବଡ଼ଦାଣ୍ଡ ଦେଇକି ଯାଉଥିବି ବି ମାନେ ଚାଲି ଚାଲି ଆସୁ ନା, ତ କାଟେ ଗୋଡ଼, ହେଲେ ବି ମାନେ ଇଚ୍ଛା ଥାଏ ଯେ ନାଇଁ, ମୁଁ ଭଗବାନଙ୍କୁ ଦର୍ଶନ କରିବା ଯାଏ, ଯେତେ କଷ୍ଟ ଆସୁଛି ଆସୁ ପଛେ ମୁଁ ଦର୍ଶନ କରିକି ହିଁ ଯିବି।
ଗୋପାଳପୁରରୁ ଆସନ୍ତି ଏଠିକି?
ନା, ଗୋପାଳପୁର ନୁହେଁ, ଏଇ ଦତ୍ତୋଟାରୁ।
ପୁରୀରେ ରହୁଛନ୍ତି, କଲେଜ ଯାଉଛନ୍ତି। ଆଚ୍ଛା, ଘରେ ରହିକି କିମ୍ବା ରୁମ୍ରେ ରହିଲା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ଦ୍ୱାର ଫିଟାଠୁ ନେଇକି ସନ୍ଧ୍ୟା ଇଏ ଆଳତୀ ପର୍ଯ୍ୟନ୍ତ ମୁଁ ଦେଖେ। ତାପରେ ପଢ଼ାପଢ଼ି କରିସାରିଲା ପରେ ବି ଦେଖେ ମୁଁ।
ହଉ, ଘରକୁ ଯେତେବେଳେ ଯିବେ ଗୋଟେ ଲକ୍ଷ୍ମୀ ପୁରାଣ ମାଙ୍କ ପାଇଁ ଘର ପାଇଁ ଆପଣ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଅଜିତ ପତି। ଅଜିତ ପତି।
କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ଆପଣ ଡାକିଲେ, ସେ ବିପଦ କ'ଣ ଥିଲା ଆପଣଙ୍କର?
ବିପଦ ହେଲା ମୋର ଘର ହେଲା ମେନ୍ ହେଲା ଯେଉଁ ଫନି ସମୟରେ ମୁଁ ଏକୁଟିଆ ଆସୁଥିଲି ଡ୍ୟୁଟିରୁ, ସେତେବେଳେ ପବନ ଟିକେ କମିଯାଇଥିଲା। ଯେତେବେଳେ ପାଖ ମଝି ମଝିଆ ହେଇଥିଲି, ଜଣେ ଏବେ ଚାଲି ଚାଲି ଆସୁଛି, କେହି ନଥାନ୍ତି ପାଖରେ, କଳାହାଣ୍ଡି ମେଘ ଭଳିଆ ଘୋଟେଇ ଆସୁଥିଲା। ସେଇ ସମୟରେ ଜଣେ ମୋତେ କଳା ଲୋକ ଜଣେ ଗାଡ଼ିରେ କହିଲେ, ଭାଇ କୁଆଡ଼େ ଯାଉଛ? ନା ମୁଁ ଡ୍ୟୁଟି ଫେରୁଛି। ନା ଏବେ ପବନରେ କେମିତି ଆସିଲ? ନା ମୁଁ ତୁମକୁ ଛାଡ଼ିଦେବି, କେଉଁଠି ଯିବ? ନା ମୁଁ କହିଲେ ମୁଁ ଏଠି ଟେଲିଫୋନ୍ ଏକ୍ସଚେଞ୍ଜ ପାଖକୁ ଯିବି। ନା ସିଏ ମୋତେ ଗାଡ଼ି ବସେଇକି ନେଇଥିଲେ। ଆଉ ଗୋଟେ ବି ଅନୁମତି କହୁଛି।
ନାଇଁ, ଗୋଟିଏ ଅନୁଭୂତିରେ ଭଲ।
ଟିକେ ଟିକେ
ଆପଣ ପ୍ରଭୁଙ୍କର ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ସେଇଟା ବଡ଼ କଥା।
ଆଜ୍ଞା, ଯେଉଁ ସମୟରେ ମୁଁ
ଆପଣ ଘରେ, ଘର କୋଉଠି କହିଲେ?
ଘର ହେଲା ବିରାମଚନ୍ଦ୍ର, ଏଠି ଲୋକନାଥ ରୋଡ଼ରେ ନିଜ ବି ଘର ଅଛି।
ଏଠି କ'ଣ କରୁଛନ୍ତି ଆପଣ?
ଏଠି ମୁଁ ପୂଜାପୂଜି କରୁଛି,
କର୍ମକାଣ୍ଡ ଚାଲିଛି ନାଇଁ?
ଠାକୁର ପୂଜାପୂଜି କରୁଛି, ତା ସହିତ ସିକ୍ୟୁରିଟି ଅଛି।
ଆଉ ତାହେଲେ ଦିଟା ଏକ କାର୍ଯ୍ୟ ଚାଲିଛି। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ନିଅନ୍ତୁ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ମା, ସ୍ୱାଗତ କରିବା। ଆପଣଙ୍କର ଅନୁଭୂତି ଭକ୍ତମାନେ ଚାହିଁଛନ୍ତି, କ'ଣ କହିବେ? ଜୟ ଜଗନ୍ନାଥ। ଆଗ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସବିତା, ମୁଁ ବ୍ରହ୍ମପୁର ଲୋଚାପଡ଼ାରୁ ଆସିଛି।
ବ୍ରହ୍ମପୁର ଆସିଲେ, ଦେହ ଅସୁସ୍ଥ ଅଛି ନା ସୁସ୍ଥ ଅଛନ୍ତି?
ନାଇଁ, ସକାଳୁ ଟିକେ ପଳେଇ ଆସିଛୁ ତ ସେମିତି ଟିକେ ଲାଗୁଛି ଆଉ।
ଶୀତ ଦିନେ ଟିକେ ମାନ୍ଦା ରହିବେ। ହଉ ମା, କ'ଣ କହିବେ ଅନୁଭୂତି? ଭକ୍ତମାନ ଅପେକ୍ଷା କରିଛନ୍ତି, ଭକ୍ତମାନେ ସନ୍ଧ୍ୟା ସମୟର ଅନୁଭୂତିଟି ଆପଣ ଆଣିଛନ୍ତି।
ଅନୁଭବ ତ ବହୁତ କରିଛି, କିନ୍ତୁ ଅନୁଭୂତି ଗୋଟିଏ କହୁଛି। ପୁଅ ମୋର ଗୋଆ ଯାଇଥିଲା ସିଏ କାମ କରିବା ପାଇଁ। ଭୋର ସକାଳେ ଉଠିଲା ବେଳେ ସେ ମାନେ ସକ୍ସଟା ପଡ଼ିଗଲା ବୋଲି ସେ ଉଠେଇଲା ବେଳକୁ ମେସିନ୍ ଚାଲୁ ହେଇଗଲା। ମେସିନ୍ ପୁରା ମଝି ଆଡ଼କୁ ନେଇଗଲା। ମେସିନ୍ ଯଦି ବନ୍ଦ କରିବେ ବୋଲେ ସେ କୋପଟକୁ ଯିବ ଜାଣି ହେଲାନି। ସେଇଠୁ ସିଏ ଏମିତି ଠିଆ ହେଇଛି, ତାକୁ କେହି ମାନେ ସମସ୍ତେ ଦେଖୁଛନ୍ତି, କିଏ ସାହସ କରୁନାହାନ୍ତି ଯେ ତାକୁ ଆଣିବା ପାଇଁ। ସମସ୍ତେ କହୁଛନ୍ତି ତମେ ଯେମିତି ନିଜେ ନିଜେ ବାହାରେ। ତାକୁ ମୁଁ ଆସି ପଚାରିଲା, ସେ କହିଲା ମୁଁ କିଛି ଜାଣିନି ମାମା। ହେଲେ ସେଦିନ ତିଳ ସପ୍ତମୀ ଥିଲା, ଆଉ ସବୁ ଭୋର ଉଠିକି ମୁଁ ଭଗବାନଙ୍କୁ ଡାକିଥାଏ, ଛୁଆମାନେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଏତିକି ଡାକିଲି। ସିଏ ଯେତେବେଳେ ତାକୁ ଯେତେବେଳେ ମାଡ଼ ହେଲା, ସେତେବେଳେ ମୁଁ ବାଥରୁମ୍ରେ ଥିଲି। ମୋତେ ଗୋଟେ ସାଉଣ୍ଡ, ଏତେ ବଡ଼ ସାଉଣ୍ଡ, ଯେମିତିକି ଲାଗିଲା ମୋତେ ମାମା ବୋଲି ଡାକୁଛି, ଏମିତି ଗୋଟେ ସାଉଣ୍ଡ ଆସିଲା। ମୁଁ କହିଲି କ'ଣ ଏମିତି ଗୋଟେ ଲାଗୁଛି ଆଜି ବୋଲାରୁ 10ଟା ବେଳକୁ ଫୋନ୍ ଆସିଲା, ପୁଅର ଏମିତି ଏମିତି ହେଇଛି। ଆଉ ତାପରେ ଯାହା ମାର ଅବସ୍ଥା ତ ଆପଣ ଜାଣିପାରୁଥିବେ। ଆଉ
କ'ଣ ହେଲା ସେଇଟା ଅଧା ରଖିଲେ କଷ୍ଟ ହବ। ମା ଯେତେବେଳେ ଶୁଣିଲା ସେଇଟା କ'ଣ, ପୁଅ କୋଉଠି କାମ କରୁଥିଲେ ଯୋଉ କହିଲେ, ଘଟଣାଟା ସମ୍ପୂର୍ଣ୍ଣ କଲେ।
ଗୋଆରେ। ହଁ, ସେଇଠି ମାଡ଼ ହେଲା। ତାପରେ ସେଇଠି ତ ଆମେ ତ ଯାଇପାରିଲୁନି। ଗୋଟେ ସାଙ୍ଗ ଥାଏ, ସିଏ ମେଡ଼ିକାଲକୁ ନେଲେ, ମେଡ଼ିକାଲ ନେଲେ, ମେଡ଼ିକାଲ ନେଇକି ସେଇଠି ଗୋଟେ 10 ଦିନ ରହିଲା। ତାପରେ ଘରକୁ ଆସିଲା। ଆଉ ଏବେ ଭଲ ଅଛି ପୁଅ, 6, 5, 6 ବର୍ଷ।
ଜୀବନ ପ୍ରତି ବିପଦ ନିଶ୍ଚିତ। ଆପଣ ଯୋଉ ସେ କୋଉଠି ଏମିତି କାମ କରୁଥିଲେ ଯୋଉ ମେସିନରେ ପଶିଗଲେ?
ଗୋଆ, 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 ଗୋଆ।
ଗୋଆରେ କାମ କରୁଥିଲେ। ଯୋଉ କ'ଣ କମ୍ପାନୀ, ମେସିନାରୀ କମ୍ପାନୀ କ'ଣ ସେଇଟା?
IT କମ୍ପାନୀରେ ଏକା କାମ କରୁଥିଲା ମେସିନ୍।
IT ମେସିନ୍ ଚଲେଇବାକୁ ପଡ଼ିଥାଏ।
ହଁ। ନାଇଁ, ଚଲେଇବାକୁ ନାଇଁ, ମେସିନ୍ ଚଲେଇବାକୁ ନାଇଁ।
ଆଗକୁ କ'ଣ
ମେସିନ୍ ମାନେ ସିଏ ତଳୁ ଉଠିଲା ବେଳକୁ ମେସିନ୍ ଚାଲୁ ହେଇଗଲା। ଇଏ ଜାଣିପାରିଲାନି, ସେ କାହା ଉପରେ ଗୋଡ଼ଟା ଗୋଟେ ନା ହାତଟା ପଡ଼ିଗଲା, ସିଏ ଆଗକୁ ପଳେଇଲା। ମେସିନ୍ ସିଏ ଚଲେଇନି, କମ୍ପାନୀ।
କୋଉ ମେସିନ୍ ସେ କୋଉ ମେସିନ୍ ଭିତରେ ସେ ଏମିତି ହେଲା, ଦୁର୍ଘଟଣା ହେଲା?
ଦୁର୍ଘଟଣା ସେ ଗୋଆରେ ମାନେ କମ୍ପାନୀରେ ତ ସେ ପୁଅର ମାଡ଼କୁ ସବୁ ମାଡ଼ ହେଇଯାଇଥିଲା, ମୁଣ୍ଡକୁ, ବେକକୁ, ପଛପଟେ ସବୁ ମାଡ଼ ହେଇଯାଇଥିଲା।
କ'ଣ ହେଇଥିଲା ପୁଅର? ଆପଣ ଫୋନ ଯେତେବେଳେ ଆସିଲା ଗଲେ ନା କେବଳ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକିଲେ?
ନାଇଁ, ଜଗନ୍ନାଥଙ୍କୁ ଡାକି ଡାକି ଏଇଠି ରହିଲୁ। ସେ ଯିବାକୁ ଦେଖିଲେ ତମେ କିଛି କରିପାରିବନି, ସାଙ୍ଗଟା ରହିକି ସବୁ କଲେ ତାର।
ହଉ, ଦୂରରେ ଅଛନ୍ତି ବୋଲି ସିନା ମା ଟିକେ କଷ୍ଟ ପାଇଥିବ, ଚିନ୍ତା କରୁଥିବ। ସେ ଚିନ୍ତା ଭିତରେ ଜଗନ୍ନାଥଙ୍କୁ ଚିନ୍ତା କରି
ପ୍ରଭୁଙ୍କୁ ଡାକି ପ୍ରଭୁ ସବୁ କଥାରେ ଉଦ୍ଧାର କରୁଛନ୍ତି, ଗୋଟିଏ ବି ନାହିଁ। ଏବେ ତାର 2ଟା ସନ୍ତାନ ହେଲା। ସେ ମୁଁ କହିଲି
ନିଶ୍ଚିତ ସବୁ ଉଦ୍ଧାର ପ୍ରଭୁ କରିବେ। ଆପଣ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପୁଅର ଅନୁଭୂତି, ବଡ଼ ଅନୁଭୂତି ଟିକେ କହିଲେ।
ନର୍ମାଲରେ ହଉ ବୋଲେ ନର୍ମାଲରେ ବି ହେଲା।
ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳେ ଭୋରୁ ଯେ ଆଉ ଥରେ ରାତି 12 ପର୍ଯ୍ୟନ୍ତ। ହଁ, ସବୁବେଳେ ଟିଭି ଲାଗିଥାଏ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଅପେକ୍ଷା ରଥ ଆପଣମାନଙ୍କୁ ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି, ସେ ଦିନର ଘଟଣା। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶିବରାମ ସାହୁ, ବ୍ରହ୍ମପୁରରୁ ଆସିଛି।
ଦିଟା ଏକ ଶିବ ଏବଂ ରାମ ଉଭୟ ନାଇଁ?
କାହିଁକିନା ମୁଁ IT କମ୍ପାନୀରେ ଜବ୍ କରୁଛି, ଇଞ୍ଜିନିୟର ଅଛି।
କ'ଣ କରନ୍ତି ଶିବରାମ ବାବୁ ଆପଣ? ହଉ, ପୁରୀ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଇଏ ଗୋଟେ ମନ ଭିତରେ ଭାବ ଆସେ,
ମନ ଭିତରେ ଭାବ ଆଗେ ନଥିଲା, ବଟ୍ ଏବେ ହେଲା। କାହିଁକିନା ମୋ ଜୀବନରେ ଏମିତି ଗୋଟେ ସ୍ମୃତି ହେଇଛି ଯେଉଁଟାକି ମୁଁ ଏବେ ଜାଣିଲା ପରେ ମୋର ଗୁସବମ୍ ବାହାରୁଛି, ରୋମ ଟାଙ୍କୁଣି ଉଠୁଛି ସେଇ ସ୍ମୃତିଟା ଜାଣିଲା ପରେ।
ସେଇ କଥାଟି ଅନୁଭୂତି ଅଛି ନାଇଁ?
ଆଜ୍ଞା।
କୁହନ୍ତୁ ତାହେଲେ କ'ଣ ରୁମ ଟାଙ୍କୁରା ଅନୁଭବ ଆପଣ ପାଇଛନ୍ତି?
ହଁ, ତ ମୁଁ ଏତେ ତ ଭଗବାନ ପ୍ରତି ମୋର ବିଶ୍ୱାସ ନଥିଲା ଏପର୍ଯ୍ୟନ୍ତ, ଏବେ ମୁଁ ହେଲା ଏଇଥିପାଇଁ। ପିଲାବେଳେ ମୋର ମାମା ଆଉ ମୋର ଭଉଣୀ, ବଡ଼ ଭଉଣୀ, ମୁଁ ଯାଇଥିଲୁ ସନ୍ତୋଷୀ ମା ମନ୍ଦିର। ସେଠି ଆମେ ମାମା ଗଲେ ନଡ଼ିଆ କଦଳୀ ଆଣିବା ପାଇଁ, ଆଉ ଦିଦିକୁ ମୋତେ ବସାଇ ଦେଇଥିଲେ ଗୋଟେ ଜାଗାରେ ସନ୍ତୋଷୀ ମା ମନ୍ଦିରରେ। ହେଲେ ଗୋଟେ ବୁଢ଼ୀଟେ ଠେଙ୍ଗା ଧରିକି ଆସିଲା, ବାଡ଼େଇ ବାଡ଼େଇ କଲା, ଏଇଠୁ ବାହାର ବାହାର କହିକିରି ସମସ୍ତଙ୍କୁ ବାହାର କରିବା ପାଇଁ ସେ ଆସିଥିଲା। ହେଲେ ଦିଦି ମୋର ବାହାରକୁ ଆସିଲା ଭିତରେ ଦିଦି ମୋର ହାତ ଛାଡ଼ିଗଲା, ଦିଦି ପଳେଇଲା ମାମା ପାଖକୁ। ହେଲେ ମୁଁ ଛୋଟଟା ଥିଲି, ମୁଁ ଜାଣିପାରିଲିନି, ସେଇ ଭିଡ଼ ଭିତରେ ମୁଁ ହଜିଗଲି। ତ ଗୋଟିଏ ଜାଗାରେ ବସିକି କାନ୍ଦୁଥିଲି। ଗୋଟେ ମାଇକିନାଟେ ଯେଉଁଟାକି ପୁରା ହଳଦୀ ମାଠି ହେଇକିରି ଏଇଠି ନାଲିର ସିନ୍ଦୁର ଲଗେଇକିରି ଆସିଲା, ମୋତେ କାଖେଇକି ଧରିଥିଲେ। କେ ଗୋଟେ ଅଧଘଣ୍ଟା ପରେ ମୋର ମାମା ଆସିଲେ, ମୋତେ କାଖେଇକିରି ନେଲେ। ହେଲେ ସେ ପର୍ଯ୍ୟନ୍ତ ସେଇଟା ଜଣା ନଥିଲା। ବର୍ତ୍ତମାନ କିଛି ବର୍ଷ ପୂର୍ବେ ଏମିତି କିଛି ଗୋଟେ କଥା ପଡ଼ିଲା ଯେ ସେଇ ଟାଇମ୍ରେ ମୋତେ ମାମା କହୁଛନ୍ତି ଯେ ମୁଁ ତୁ ଗୋଟେ ଛିଡ଼ା ହେଇଥିଲୁ, ମୁଁ ତୋତେ ଆଣିଲି। ବଟ୍ ମୋର ଏବେ ପର୍ଯ୍ୟନ୍ତ ମନେ ଅଛି, ସିଏ ଗୋଟେ ମାଇକିନାଟେ ମୋତେ କାଖେଇ ଥିଲେ, ମାମା ମୋ ତାଙ୍କ କାଖରୁ ମୋତେ କାଖେଇକି ନେଲେ। ବଟ୍ ସେଇଟା ମୁଁ ଏବେ ଯଦି ଜାଣିଲି, ତାହେଲେ ସେଇଟା ମୁଁ ଗୋଟେ ଦେବୀ ମା ଥିଲେ, ସନ୍ତୋଷୀ ମା ହିଁ ମା ଥିଲେ, ଯିଏକି ମୋତେ କାଖେଇକି ରଖିଥିଲେ। ବାସ୍, ସେଇ ଜିନିଷ ଏବେ ଯଦି ମୁଁ ଅନୁଭବ କରୁଛି, ମୋର କୁସୁମ।
ସେ ଅନୁଭବ ଦିନ କହୁଛନ୍ତି, ବୟସ ଆପଣଙ୍କୁ କେତେ ହେଇଥିଲା?
ସେତେବେଳେ ମୁଁ 4 ବର୍ଷ କି 5 ବର୍ଷ ହେଇଥିବ, ଛୋଟ ଛୁଆଟା ଥିଲି।
4 ବର୍ଷର ବୟସରୁ ଆପଣ ଏତେ କଥା ମନେ ରଖିଦେଇଛନ୍ତି ନା?
ହଁ, ମୋର ସେ ଗୋଟେ ଜିନିଷ, ସେଇ ଗୋଟିଏ ଜିନିଷ ମୋର ଏବେ ପର୍ଯ୍ୟନ୍ତ ମନେ ଅଛି, ଆଉ କିଛି ମୋର ମନେ ନାହିଁ।
ମାଙ୍କଠୁ
ବଟ୍ ସେଇଟା ମୋର ପର୍ଟିକୁଲାର ମନେ ଅଛି, ମୁଁ ଜଣଙ୍କ ଗୋଟେ ମାଇକିନାଙ୍କ କାଖରେ ହିଁ ଥିଲି।
ଆପଣ କ'ଣ ସନ୍ତୋଷୀ ମାଙ୍କ ବ୍ରତ କରନ୍ତି କି?
ନା ନା ନା, ମାମା କରନ୍ତି, ମାମା କରନ୍ତି, ମାମା ସନ୍ତୋଷୀ ମା ପୂଜା କରୁଥିଲେ।
ତେବେ ଇଏ ଅନୁଭୂତି ଭିତରେ ଜଗନ୍ନାଥ କେମିତି ଆସିଗଲେ? ଆପଣ କହିଲେ ମୋର ବିଶ୍ୱାସ ନଥିଲା।
ଯେତେବେଳେ ମା ଅଛନ୍ତି, ମା ପାଇଁ ତ ଜଗା ବି ଥିବା ନା, ତ ସେଇ ଜାଗାରେ ଭଗବାନ ଅଛନ୍ତି।
ମୁଁ ସେପଟୁ ଭଗବାନ ଅଛନ୍ତି, ଭଗବାନ ମୋତେ ମୋର ଆଶା ଆସିଲା। ତାପରେ ଏବେ ଜୟ ଜଗନ୍ନାଥ ଟିଭି ଆସିଲା ପଟୁ ଆହୁରି ଭାବପ୍ରବଣ ଆସିଗଲା।
ଜଗନ୍ନାଥଙ୍କ ପ୍ରତି ଭାବ ବଢ଼ିଛି ଜୟ ଜଗନ୍ନାଥ ଟିଭି ଯୋଗୁଁ। ଆପଣ ଯେଉଁ କହୁଛନ୍ତି, କେତେ ସମୟ ଆପଣ ଏମିତି ପାଆନ୍ତି ଯେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ଆମ ଘରେ ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ, ରାତିରେ ଶୋଇବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ହିଁ ସରେ।
ଏ ତ ପିଲାବେଳର ଗୋଟେ ଅନୁଭବ କଥା, 4 ବର୍ଷ କଥା କହିଲେ ସେଇଟା ସେତେ ଦୂର ଆପଣ ଶୁଣିଥିବେ, ଇଏ କରିଥିବେ। ବୟସ ଯେତିକି ହେଲାଣି, ଯେତିକି ବର୍ଷ ଆପଣ ଅତିକ୍ରମ କଲେଣି, ଆଉ କିଛି ଜଗନ୍ନାଥଙ୍କର କରୁଣା କୃପା ଅନୁଭବ ପାଇନାହାନ୍ତି?
ବହୁତ ସାରା ପାଇଛି, ବଟ୍ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି।
ହଉ, ନ ଭୁଲନ୍ତୁ। କାହିଁ ଭୁଲୁନାହାନ୍ତି?
କାହିଁକିନା ମୁଁ ଏବେ ଜାଣିଲି ମୁଁ ମୋ ମାଆଙ୍କ କୋଳରେ ଥିଲି ବୋଲି।
ବାପାଙ୍କ ପାଖରେ କେବେ ରହିବାର ଅନୁଭବ ଚାହୁଁନାହାନ୍ତି? ମାଙ୍କ ପାଖରେ କୋଳରେ ଥିଲେ ଯେ ବାପାଙ୍କ ପାଖରେ ରହିବାର ଅନୁଭବ ଇଚ୍ଛା ହଉନି।
ଚାହୁଁଛି, ଯେମିତି ମାଆଙ୍କ କୋଳରେ ଥିଲି ସେମିତି ବାପାଙ୍କ କୋଳରେ ବି ରହିବା ପାଇଁ ଚାହୁଁଛି। ସେଇଥିପାଇଁ ତ ଆଉ ଥାଉଛି ଜଗା ପାଖକୁ, କେତେବେଳେ ଜଗା ହାତ ଛାଡ଼ି ଡାକିଦବ।
ହଉ, ଅପେକ୍ଷା କରିଥାନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ସମସ୍ତେ ଅନୁଭବର କରିବା ପାଇଁ କି ମନର ବ୍ୟାକୁଳତା ଥାଏ, ମୁଁ ଜଗନ୍ନାଥଙ୍କୁ ଅନୁଭବ କରିବି, କାରଣ ସେ ହେଉଛନ୍ତି ଅନୁଭବର ଠାକୁର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଶିଷ ରାୟ ସାମନ୍ତ, ଖୋର୍ଦ୍ଧା।
ରାୟ ସାମନ୍ତ। ହଉ, କ'ଣ ଅନୁଭୂତି ଅନୁଭବ ପାଇଲେ ପ୍ରଭୁଙ୍କ ପାଖରୁ? ସେ ଆଶୀର୍ବାଦ ଦିନ କ'ଣ ଥିଲା ଆପଣଙ୍କର?
2-4 ବର୍ଷ ତଳେ ବାବାଙ୍କ ଦେହ ବହୁତ ଜୋରରେ ଖରାପ ହେଲା। ଖରାପ ହେବା ଫଳରେ ଭଗବାନଙ୍କୁ ଡାକିଲି। ଭଗବାନ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ବାବାଙ୍କର। ବ୍ରେନ୍ ଷ୍ଟ୍ରୋକ୍ ହେଇକି ବାଁ ପଟ ପାରାଲିସିସ୍ ଧରିଦେଲା। ଧରିବା ପରେ ଭଗବାନଙ୍କୁ ଡାକିଲି, ବହୁତ ଡାକିଲି। ଡାକିବା ପରେ ବାବା ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ସୁସ୍ଥ ହେଲା ପରେ ପୁଣି ଆଉଥରେ ତାଙ୍କୁ ପୁଣି ଷ୍ଟ୍ରୋକ୍ ହେଲା। ଆଉଥରେ ପୁଣି ଭଗବାନଙ୍କୁ ଡାକିଲି। ଯେତେ ଥର ମୁଁ ଭଗବାନଙ୍କୁ ଡାକିଛି, ବାବାଙ୍କୁ ସୁସ୍ଥ କରିଦେଇଛନ୍ତି। ଏବଂ ମେଡ଼ିକାଲ ନେଲୁ, ଡାକ୍ତର କହିଲେ କି ଆଉ ଭଲ ହେବେନି। ଗୋଟିଏ ମାତ୍ର ସାହାରା ଭଗବାନ ଥିଲେ। ଆଉ ଯେଉଁ ଭଗବାନଙ୍କୁ ଡାକିଲି, ଭଗବାନଙ୍କୁ ଜଣେଇଲି ସବୁ ଯେ ପ୍ରଭୁ, ଯଦି ବାବାଙ୍କୁ ଏଇ ଏତେ କମ୍ ବୟସରୁ ଯଦି ବାବାଙ୍କୁ ମୋର ନେଇଯିବେ, ଆଉ ମୋର ଆପଣଙ୍କ ଉପରେ ଭରସା ଉଠିଯିବ। ଡାକିବା ଫଳରେ 5 ଥର ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଇକି ବି ସେ ଏବେ ପାରାଲିସିସ୍ ହେଇଛି, କିନ୍ତୁ ସେ ବହୁତ ଭଲ ଅଛନ୍ତି।
ଗୋଟେ ଭଲ ଅନୁଭୂତିଟି ଆପଣ ପାଇଛନ୍ତି। ବାପାଙ୍କର 5 ଥର ବ୍ରେନ୍ ଷ୍ଟ୍ରୋକରେ ବର୍ତ୍ତମାନ ପାରାଲିସିସ୍ ଅବସ୍ଥାରେ ଥାଇ ମଧ୍ୟ ଆପଣ ଜଗନ୍ନାଥଙ୍କୁ କହୁଛନ୍ତି ତାଙ୍କର ଦୟା ରହିଛି। ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କ ପ୍ରତି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ଆଜ୍ଞା, ବହୁତ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି।
ବାପାଙ୍କର ଏଇ ଯେଉଁ ପାରାଲିସିସ୍, କେତେ ବର୍ଷ ହେଲା ପାରାଲିସିସ୍ ରହିଲେଣି?
2 ବର୍ଷ ହେଇଗଲାଣି ପାରାଲିସିସ୍ ହେଲେଣି। 2 ବର୍ଷ ଆଗରୁ ହେଇଥିଲା ପ୍ରଥମେ ପାରାଲିସିସ୍, ଭଲ ହେଇଗଲା ସମ୍ପୂର୍ଣ୍ଣ। ତାପରେ ପୁଣି ଆଉଥରେ ଭଲ ହେବାର ବର୍ଷେ ପରେ ପୁଣି ଆଉଥରେ ପାରାଲିସିସ୍ ଆଉଥରେ।
ବାପାଙ୍କର ସେବା ଆପଣ କେତେ ଦିନ ବା କେତେ ସମୟ କରନ୍ତି?
ମୁଁ ଯେତେବେଳେ ସୁବିଧା ସୁଯୋଗ ପାଏ ସେବା କରେ ସବୁବେଳେ।
କ'ଣ କରନ୍ତି? ଘରେ ରୁହନ୍ତିନି ବୋଧେ?
ପଢ଼ୁଛି ବର୍ତ୍ତମାନ, କମ୍ପିଟେଟିଭ୍ ପ୍ରିପେୟାର ହେଉଛି +3 ସାରିକି।
କିନ୍ତୁ ବାପାଙ୍କର ଏ ଅବସ୍ଥା ଦେଖିକି କୋଉଠି ନା କୋଉଠି ପ୍ରଭୁଙ୍କ ପ୍ରତି ଆହୁରି ପ୍ରାର୍ଥନା କରିବାର ଭାବ ଆସୁଥିବ, ପ୍ରଭୁ ମୋ ବାପାଙ୍କୁ ଭଲ କରିଦିଅ।
ଆଜ୍ଞା, ବହୁତ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ବହୁତ ମାନେ, ବହୁତ ବିଶ୍ୱାସ କରେ। ପ୍ରଭୁଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି।
ମାନିବାର ଦିନ ଏଇ ବାପାଙ୍କୁ ନେଇକି ନା ଆଉ କିଛି କାରଣ ରହିଛି ଜଗନ୍ନାଥଙ୍କୁ ମାନନ୍ତି ଏବଂ ବିଶ୍ୱାସ ବଢ଼ିଯାଇଛି?
ପ୍ରତିଟି ବାଟରେ ମୁଁ ଜଗନ୍ନାଥଙ୍କୁ ପାଇଛି। ବହୁତ ଅନୁଭୂତି ଅଛି ଜୀବନରେ। ବହୁତ ବହୁତ ଛୋଟ ବୟସରୁ ମୁଁ ବହୁତ ଅନୁଭୂତି ପାଇଛି ଜଗନ୍ନାଥଙ୍କର। ଆଉ ଗୋଟେ ଥର ସେମିତି ମନ୍ଦିର ଯାଇଥାଏ, ଭାଗବତ ପୂର୍ଣ୍ଣିମା ହେଇଥାଏ, ସେଠି ବିଭିନ୍ନ ପ୍ରକାର ଭୋଗ ଥୁଆ ହେଇଥାଏ। ଭୋଗ ଥୁଆ ହେଲା ପରେ ମୁଁ ଗୋଟେ ଭୋଗ ନେଇକି ଯାଇଥିଲି। ମୋତେ କିନ୍ତୁ ଅଲଗା ସବୁ ଭୋଗ ଦେଖିକି ଲୋଭ ହେଲା ଯେ ମାନେ ପ୍ରସାଦ ଟିକେ ପାଆନ୍ତି ଅଲଗା ଥାଳିରୁ। କିନ୍ତୁ ସେଠି ମଧ୍ୟ ମୋତେ କେହି କହିଲେନି ଯେ ତୁ ଟିକେ ଖା, ଯିଏ ଯାହାର ଭୋଗ ନେଇଗଲେ। କିଛି ସମୟ ପରେ ଯେଉଁ ଆମ ଗାଁର ଜଣେ ଲୋକ ଆସିକି ମୁଁ ଯାହା ଯାହା ସବୁ ମନରେ ମନ ଆସିଥିଲି ସେଇ ସେଇ ଜିନିଷ ସବୁ ଭୋଗ ଆଣିକି ଆସିଲେ। ସେ କେତେବେଳେ ଆମ ଘରକୁ ଭୋଗ ଦିଅନ୍ତିନି। ଯାହା ପ୍ରଭୁଙ୍କର ଚମତ୍କାର କିଛି ନିଆରା, ମାନେ ତାଙ୍କର ସେ ପ୍ରଭୁ ମନ ଜାଣି।
ପ୍ରକୃତରେ ମନର କଥା ପ୍ରଭୁ ଜାଣନ୍ତି, ଏ କଥା ମଧ୍ୟ ସେଇ ଦିନଠୁ ଆପଣ ହୃଦୟଙ୍ଗମ କଲେ, ସେଇ ଦିନଠୁ ବିଶ୍ୱାସ ବଢ଼ିଯାଇଛି ଜଗନ୍ନାଥଙ୍କ ପ୍ରତି। ଘରେ ରହି ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ଥର ଦର୍ଶନ କରନ୍ତି ଏବଂ କ'ଣ ଗୁହାରି କରନ୍ତି?
ଆଜ୍ଞା, ମୁଁ ସବୁବେଳେ ଦର୍ଶନ କରେ। ଗାଧେଇକି ଆସିଲା ପରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗେଇକି ମୁଁ ମୁଣ୍ଡିଆ ମାରେ, ଦେଖେ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ମୁଁ।
ହଉ, ବାପାଙ୍କ ପାଇଁ ଚିନ୍ତିତ ଅଛନ୍ତି, ପୁଣି ପ୍ରଭୁଙ୍କୁ ଡାକୁଛନ୍ତି।
ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଗୋଟେ ଘର ପାଇଁ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ସେ ନିଶ୍ଚିତ ଭାବରେ ସେ ଅନୁଭବକୁ ନେଇ ଦିନ ମନ ରଖିଛନ୍ତି। ଆସନ୍ତୁ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଶୈଳବାଳା। ଶୈଳବାଳା। ଶୈଳବାଳା।
କୋଉଠି ଘର ଆପଣଙ୍କର?
ପୁରୀ।
ପୁରୀ। ପୁରୀ କୋଉଠି?
ପୁରୀ ଗୁଣ୍ଡିଚା ବିହାର।
ହଉ, ଆଜି ଇଚ୍ଛା ହେଇଛି ପୁରୀ ଲୋକଙ୍କର ଆଉ ଥରେ, ଆ ପୂର୍ବରୁ ଆଉ ଜଣେ ପୁରୀ ଲୋକ ଆସିଥିଲେ, ଆପଣ ବି ଆଉ ଜଣେ ଆସିଲେ। ଦେଖନ୍ତି ତାହେଲେ ଘରେ ବସି ଜୟ ଜଗନ୍ନାଥ ଟିଭି?
ଆଜ୍ଞା। ଆଜ୍ଞା।
ନିଜ ଘର ଆପଣଙ୍କର କୋଉଠି?
ଆମର ଘର ଥିଲା କାକଟପୁର, ପୁରୀରେ ଜାଗା ଥିଲା, ଏବେ ଘର କରିକି ଅଛୁ।
ହଉ ମା, ଅନୁଭୂତି କହିଲେ କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ହେଉଛି, ମୋ ପୁଅ ନିଦରେ ଶୋଇଥିଲା ରାତିରେ, ଜିଭରେ ଦାନ୍ତ ପଡ଼ିକି ଜିଭଟା ପୁରା କଟିକି ବ୍ଲଡ଼ ବାହାରିଲା। ଡାକ୍ତର ଫେରେଇ ଦେଲା, ଇଏ ଭଲ ହେଇପାରିବନି। ମୁଁ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ, ମୋ ପୁଅ ଜିଭ ଭଲ କରିଦିଅ, ମୁଁ ପତାକା ଦେବି। ଆଉ ମୋ ପୁଅ ଜିଭ ଭଲ ହେଇଯାଇଛି। ମୁଁ ଆଜି ପତାକା ଦେଇ ଋଣମୁକ୍ତ ହେଇଛି। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମୋର ଖୁସି ପ୍ରାର୍ଥନା, ମୋ ପରିବାରକୁ ଭଲରେ ରଖନ୍ତୁ।
ପୁଅର କଥା ଯୋଉ କହିଲେ, ଜିଭ କ'ଣ ହେଇଥିଲା?
ନିଦରେ ଶୋଇଥିଲା, ଦାନ୍ତ ପଡ଼ି ଜିଭଟା କଟିଗଲା, ବ୍ଲଡ଼ ବାହାରିଲା। ସିଏ ଜାଣିନି, ଜାଣିପାରିଲାନି। ସକାଳକୁ ଦେଖିଲା ବେଳକୁ ବ୍ଲଡ଼ ବାହାରୁଛି। ଡାକ୍ତର ଫେରେଇ ଦେଲା, କହିଲା ଇଏ ଭଲ ହେଇପାରିବନି। ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୋ ପୁଅ ଜିଭ ଭଲ କରିଦିଅ।
ଜିଭ ଯେତେବେଳେ ରାତିରେ ଶୋଇବା ଅବସ୍ଥାରେ କାମୁଡ଼ି ଦେଇ ସକାଳେ ଦେଖୁଛନ୍ତି ରକ୍ତାକ୍ତ ଅବସ୍ଥା, ମେଡିକାଲ ନେଇଛନ୍ତି, ଜିଭର ଅବସ୍ଥା କ'ଣ ଥିଲା?
ଜିଭ କଟି ଯାଇଥିଲା, ଆଉ ଜିଭ ଫାଳେ କଟି ଯାଇଥିଲା, କଟି ଯାଇଥିଲା।
ହଁ, ଆଚ୍ଛା।
ଡକ୍ଟର କହିଲା ଇଏ ଭଲ ହେଇପାରିବନି। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୋ ପୁଅ ଜିଭ ଭଲ କରିଦେଲେ ମୁଁ ପତାକା ବାନ୍ଧିବି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଜିଭ ଭଲ ହେଇଯାଇଛି। ମୁଁ ଆଜି ପତାକା ଦେଇ ଋଣମୁକ୍ତ ହେଇଛି।
ପୁଅର ସେ ଯୋଉ ଜିଭ ଭଲ ହେଇଗଲା, ଆଉ କିଛି ସମସ୍ୟା ରହୁନି?
ନା, ଡାକ୍ତର ଆଉ ଅନ୍ୟ ଡାକ୍ତର ପାଖକୁ ଗଲୁ, ଭଲ ହେଇଗଲା।
କେତେ ଦିନ ପର୍ଯ୍ୟନ୍ତ ଏ ଭୟ ଭିତରେ ରହିଲେ, କେତେ ଦିନ ପରେ ଭଲ ହେଲା?
ହଁ, 10-15 ଦିନ ଭିତରେ ଭଲ ହେଇଗଲା। ଜଗନ୍ନାଥଙ୍କ ଦୟାରୁ ଭଲ ହେଇଗଲା।
ଡାକ୍ତର ଯେତେବେଳେ କହିଲେ ଇଏ ଭଲ ହବନି ନେଇଯାଅ, ଆପଣ କ'ଣ ଚିନ୍ତା କଲେ ପୁଅର କ'ଣ ହବ ବୋଲି?
ଚିନ୍ତା କଲୁ ଏଇଆ, ଠାକୁରଙ୍କୁ ଡାକିଲୁ, ଆଉ ତ କିଛି ନାହିଁ, ଜଗନ୍ନାଥଙ୍କ ଦୟାରୁ ଯଦି ଭଲ ହେଇଯିବ। ଜଗନ୍ନାଥଙ୍କୁ ଡାକିଲି, ଏ ଜଗନ୍ନାଥ, ପୁଅ ଯିବ ଭଲ କରିଦିଅ।
ପ୍ରଭୁ ଶୁଣିଛନ୍ତି ଆପଣଙ୍କର ଯେତେବେଳେ ଦୁଃଖ ଗୁହାରି, ପୁଅର କଥା ମା ଡାକିବ, ମା କଥା କ'ଣ ପ୍ରଭୁ ଶୁଣିବେନି? ଆପଣ ଘରେ ରହି ସେଇ ଦିନଠୁ ପ୍ରଭୁଙ୍କର ହେଇଗଲେ, ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସନ୍ଧ୍ୟା ସକାଳେ ଯେତେବେଳେ ସମୟ ମିଳେ ଟିଭି ଦେଖେ।
ଆଜି କେମିତି ପୁରୀରୁ ଇଚ୍ଛା ହେଲା ଚାଲ ଯିବା ସିଂହଦ୍ୱାର ଟିକେ ଅନୁଭୂତି କହିବା, କ'ଣ ପାଇଁ କି?
ଆଜି ପତାକା ନେଇ ଆସିକିରି ପତାକା ଦେଲି, ଆଉ ରସିଦ ଦେଲେ, ମୁଁ ପତାକା ପାଇଁ ପଇସା ଦେଇକି ଗଲି। ଠାକୁରଙ୍କୁ ଡାକିଲି, ଏ ଠାକୁର, ମୁଁ ଆଜି ଋଣମୁକ୍ତ ହେଲି ତମ ପାଖରେ, ଆଉ ମୋ ପରିବାରକୁ ଭଲରେ ରଖନ୍ତୁ।
ପ୍ରକୃତରେ ପ୍ରଭୁଙ୍କର ଯୋଉ ଯାଚିଥିଲେ ଯାଚେଙ୍ଗା ଆଜି ପୂରଣ କରିକି ଅନୁଭୂତିଟିଏ କହିକି ପୁରା ସମ୍ପୂର୍ଣ୍ଣ କରିକି ଘରକୁ ଗଲେ, ଖୁସି ପୁରା ଆସିଲେ ନା?
ଆଜ୍ଞା। ଆଜ୍ଞା।
ଏଇ କଥାଟା କହିବେ ବୋଲି ଜୟ ଜଗନ୍ନାଥ ଟିଭିରେ ଆପଣ ଚିନ୍ତା ନିଶ୍ଚିତ ମନେ ମନେ କରିଥିଲେ।
ଆଜ୍ଞା, ଠାକୁରଙ୍କୁ ଡାକୁଛି, ମୋ ପରିବାରକୁ ଭଲରେ ରଖନ୍ତୁ। ମୋ ନାତି ଦେହଟା ଭଲ ନାହିଁ, ଟିକେ ଭଲ କରିଦିଅ।
ସବୁ ଭଲ କରିବେ। ପୁଅ କଥା ଚିନ୍ତା ପଡ଼ୁ, ତାପରେ ନାତି କଥା, ସମସ୍ତଙ୍କ କଥା ମା ବୁଝିବେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସରିତା ମହାରଣା, ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜଖରିଆରୁ ଆସିଛି।
ନୂଆପଡ଼ା, ଆପଣଙ୍କର ଦୂରରୁ ଆସିଛନ୍ତି ନାଇଁ? ନୂଆପଡ଼ାରୁ ନାଇଁ? କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ବିବାହ ହେଇଥିଲି 2020 ମସିହାରେ। ଲକଡାଉନ୍ ପିରିୟଡ଼ରେ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ପଡ଼ିଛି। ତ ମୁଁ ସବୁବେଳେ କାନ୍ଦୁଥାଏ କାଳିଆ ପାଖରେ। ମୁଁ କାଳିଆକୁ ବର୍ଷେ ହେଲା ଦିନ ରାତି 24
ଆଗ ଆପଣ ସ୍ଥିର ହେଲେ, ଆପଣ ପଛୁଆ ଆଗକୁ ହୁଅନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ଆଗ ସ୍ଥିର ରୁହନ୍ତୁ, ଯଦି ରହିପାରିବେ କୁହନ୍ତୁ ଅନୁଭୂତି। ଦୁଃଖ ଅଛି, ଆ ଦୁଆରକୁ ଆସିଛନ୍ତି ମାନେ ଦୁଃଖକୁ ଧୈର୍ଯ୍ୟ ସିଏ ଦେବେ, ଆପଣ ରହିବେ ହେଲା। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସମସ୍ତଙ୍କ ଜୀବନରେ ମଧ୍ୟ ସୁଖ ଅଛି। ସୁଖ ବେଳେ ଯେମିତି ହସୁଥିଲେ ସେମିତି ଦୁଃଖ ବେଳେ ଧୈର୍ଯ୍ୟର ସହିତ ରହିବେ। ଧୈର୍ଯ୍ୟ ରଖି କୁହନ୍ତୁ, ନ କାନ୍ଦିକି କୁହନ୍ତୁ, ଯଦ୍ୱାରା କି ଆପଣ ଆତ୍ମସନ୍ତୋଷ ପାଇବେ, ଧୈର୍ଯ୍ୟ ଶକ୍ତି ଆପଣଙ୍କର ବଢ଼ିବ। କ'ଣ ହେଲା କହିଲେ ସେ ଅନୁଭବ କଥା, କ'ଣ ଦୁଃଖରେ ରହିଲେ?
ମୁଁ 5 ବର୍ଷ ହେଲା ବହୁତ ଦୁଃଖ କଷ୍ଟରେ ଥିଲି। କାଳିଆକୁ ଗତ ବର୍ଷ ସବୁବେଳେ ଜୟ ଜଗନ୍ନାଥ ଦେଖେ ମୁଁ ସକାଳୁ 6ଟା ରାତି 11-12 ବଜା ରାତି ପର୍ଯ୍ୟନ୍ତ ଦେଖେ। ମୁଁ କାଳିଆକୁ କହେ ଯେ କାଳିଆ, ମୋତେ କାହିଁକି ଏତେ ଦୁଃଖ କଷ୍ଟ ଦେଲୁ? ସବୁବେଳେ କାନ୍ଦେ ମୁଁ। ତ ଦିନେ ମୁଁ ରାତିରେ ଶୋଇଥିଲି, କାଳିଆ ତତେ ଏତେ ଗୁହାରି କରୁଛି, ତୁ ମୋ ଡାକ ଶୁଣୁନୁ, ତୁ ଯଦି ମୋତେ ରଖିବାକୁ ଚାହୁଁଛୁ ମୋତେ ନ୍ୟାୟ ଦେ। ତ ମୁଁ ଦିନେ କାନ୍ଦି କାନ୍ଦି କାଳିଆକୁ ଡାକିଲି। କାଳିଆ, ମୁଁ ଶୋଇଥିବା ଅବସ୍ଥାରେ କାଳିଆ ଆସି ମୋ ହାତକୁ ଟାଣିଲା। ମୁଁ ଦେଖିଲି କାଳିଆ ଠାକୁର ଥିଲେ। ତ ମୁଁ ଗୋଟେ ବର୍ଷ ହେଲା ଟିକେ ନ୍ୟାୟ ପାଇଛି, ଦୋଷୀକୁ ବି ଦଣ୍ଡ ଟିକେ ମିଳିଛି କାଳିଆ।
ହଉ, ଆପଣ ଇଏ ଘରୋଇ କଥା, ସେଗୁଡ଼ାକ ଆପଣ ବାହାରେ କୋଉଠି ପ୍ରକାଶ କରନ୍ତୁନି।
ଆଜ୍ଞା।
ଆମେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ କରୁଛୁ, ଘରୋଇ କଥାକୁ ଆମେ ଆଲୋଚନା ପରିସରଭୁକ୍ତ କରୁନାହୁଁ। ଆପଣ କ୍ଷୋଭ ରହିଛି ମନରେ, ଘର ଭିତରେ ରଖିବେ, ହେଲା। ଆପଣ ସେ ଜିନିଷ ଆଉ କୋଉଠି ବି କୁହନ୍ତୁନି। ଆଗରୁ ଜାଣିଥିଲେ ଅବଶ୍ୟ ଆମେ ଆପଣଙ୍କୁ ଅନୁମତି ଦେଇନଥାନ୍ତୁ।
ନାଇଁ ଆଜ୍ଞା, କାଳିଆ ମୋତେ ନ୍ୟାୟ ମିଳିଛି, କାଳିଆକୁ ଡାକି ଡାକି।
ଠିକ କଥା, ଆପଣ ଘରୋଇ କଥା ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ।
ଜୟ
ତଥାପି ଆପଣ ଉହ୍ୟ ରଖିକି ରଖିଛନ୍ତି, ସେଇଟା ଗୁପ୍ତ ରଖନ୍ତୁ, କାଳିଆକୁ ଭରସା କରନ୍ତୁ।
ଆଜ୍ଞା।
ସମସ୍ତଙ୍କର ଏମିତି ବଡ଼ ବଡ଼ ସମସ୍ୟା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କର ନାଁ ଟିକେ କହିବେ?
ଜୟ ଜଗନ୍ନାଥ।
ଉଠନ୍ତୁ ଆଜ୍ଞା,
ମୁଁ ପ୍ରଭୁଙ୍କର ସେବକ ପବିତ୍ର।
କହିବେ। ଆଗ ନିରବତାର ସହିତ ଠିଆ ହୁଅନ୍ତୁ, ହାତ ତଳୁ କରିଦିଅନ୍ତୁ। ମୁଁ ଯେତିକି ପଚାରିବି ସେତିକି କହିବେ। ଆଗ ପ୍ରଥମେ ନାଁ ଟିକେ କୁହନ୍ତୁ,
ମୋ ନାଁ ପବିତ୍ର ମୋହନ ମଲ୍ଲିକ, ଯାଜପୁର ଜିଲ୍ଲା ପୂର୍ବକୋଟ ଗ୍ରାମର ନିବାସୀ।
କେବଳ ଅନୁଭୂତିଟି କୁହନ୍ତୁ।
ପ୍ରଭୁଙ୍କ ଦୟାରୁ ମୁଁ ଆକ୍ସିଡେଣ୍ଟରେ ମୋ ଗୋଡ଼ ଚାଲି ପାରୁନଥିଲି ଏବଂ ବହୁତ ଦିନ କଷ୍ଟରେ ବିତୁଥିଲି। ଗୋଟେ ବର୍ଷ ବିତିଗଲାଣି। ଆଜି ମୁଁ ଯେତେବେଳେ ଗ୍ରାମ ସାର୍ କହିଲେ ଯେ ଆପଣଙ୍କ ବ୍ରହ୍ମକମଳ ଫୁଲ ହେଇଛି, ଜଗନ୍ନାଥ ପାଖକୁ ନେଇଯାଅ, ମୁଁ ସେତେବେଳେ କତିରୁ ଚାଲିକି ଟ୍ରେନରେ ଆସିକି ଏପର୍ଯ୍ୟନ୍ତ ଯାଇକି ଆସିପାରୁଛି, ସେଇଟା ବଡ଼ କଥା ପ୍ରଭୁଙ୍କ ଅପାର କରୁଣାରୁ।
କରୁଣା କଥା କହିଦେଲେ ପ୍ରଭୁଙ୍କ କରୁଣାରୁ ଆପଣ ଚାଲି ପାରୁଛନ୍ତି, ସେଇଟା ନିଶ୍ଚିତ ବାସ୍ତବ ବିଶ୍ୱାସଯୋଗ୍ୟ।
ଆଜ୍ଞା।
ତାଙ୍କରି କରୁଣାରୁ ଆପଣ ଚାଲିଛନ୍ତି। କିନ୍ତୁ ଦୁର୍ଘଟଣାଟା କ'ଣ ହେଲା, ଗୋଡ଼ କେମିତି ଭାଙ୍ଗିଲା, ସେଇଟା ଅନୁଭୂତି।
ଆଜ୍ଞା। ମୋଟରସାଇକେଲ ଆକ୍ସିଡେଣ୍ଟରେ ଗୋଡ଼ ପୁରା ଭାଙ୍ଗିଗଲା ଏବଂ ଚାଲି ପାରୁନଥିଲି। ଆଜି କିନ୍ତୁ ଚାଲିପାରୁଛି। ମେଡ଼ିକାଲରୁ ଡିସଚାର୍ଜ ନେଲା ବର୍ଷ ହେଲା ପରେ ବି ଚାଲିପାରୁନି। ଆଜି ପ୍ରଭୁଙ୍କ ଦ୍ୱାରା ମୁଁ ଚାଲିପାରୁଛି ଏବଂ ପ୍ରଭୁଙ୍କ ଦରବାରରେ ଆସି ପହଞ୍ଚିଛି।
ଯୋଉ ମୋଟର ସାଇକେଲରେ ଯାଉଥିଲେ, କୁଆଡ଼ିକି ଯାଉଥିଲେ, କ'ଣ କାର୍ଯ୍ୟ, କେତେ ସମୟ, କାହା ସହିତ ପିଟି ହେଲେ?
ସତ୍ୟସାଇ ସେବା ଦଳ ରାଜ୍ୟ ସମ୍ମିଳନୀ କଟକ ବାରବାଟୀ ଦୁର୍ଗ ଭିତରେ ହେଉଥିଲା ଏବଂ ସେଠୁ ମୁଁ ଗାଁକୁ ଫେରୁଥିଲି, ବାଟରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଯାଇ ମେଡ଼ିକାଲରେ ପଡ଼ିଲି। ମେଡ଼ିକାଲରେ ବି କୌଣସି ଉପକାର ପାଇଲେ। ତା ଦ୍ୱାରା ମୁଁ ପ୍ରଭୁଙ୍କୁ ପ୍ରତିବର୍ଷ ଆସେ ରଥଯାତ୍ରା ସେବା କରିବା ପାଇଁ 3 ଦିନ ପାଇଁ। କିନ୍ତୁ ଯେତେବେଳେ ମୁଁ ଆଜି ସେବା କରିବା ପାଇଁ ଆସିପାରୁନି, ପ୍ରଭୁ ଆଜି ମୋତେ ଦିନେ ବ୍ରହ୍ମକମଳ ତାଙ୍କ ପ୍ରିୟ ପୁଷ୍ପ ନେଇ ଆଜି ତାଙ୍କ ଦରବାରରେ ପହଞ୍ଚିଛନ୍ତି। ମୁଁ ସେଥିପାଇଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏବଂ
ବ୍ରହ୍ମକମଳ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ।
ଆଜ୍ଞା।
ଆପଣଙ୍କ ବାରିରେ ବ୍ରହ୍ମକମଳ ଫୁଟିଥିଲା?
ଆଜ୍ଞା, ମୁଁ ଚାରିଆଡ଼େ ବି ଫୁଲ ଦିଏ, ଜଗନ୍ନାଥଙ୍କ ବାଡ଼ିରେ ବି ଲଗେଇଛି, ଶଙ୍କରାଚାର୍ଯ୍ୟ ମଠରେ ବି ଆଣିକି ଲଗେଇଛି।
ଚାରିଆଡ଼ିକି କ'ଣ ବ୍ରହ୍ମକମଳ ଦିଅନ୍ତି?
ଆଜ୍ଞା, ମୁଁ ଫୁଲ ନିଜେ ତିଆରି କରିକି ଆଣିକି ଦିଏ, ସେ ଯେଉଁ ଗଛ ଦିଏ। ଆଜି ଫୁଲ ଫୁଟିଥିଲା ପ୍ରଭୁଙ୍କ।
ଭଗବାନ ସବୁ ତିଆରି କରନ୍ତି, ଆପଣ କ'ଣ ତିଆରି?
ମୁଁ ଆପଣଙ୍କୁ ପରିଶ୍ରମରେ ମୁଁ ପରିଶ୍ରମ କରେ, କିନ୍ତୁ ପାଣି ଦିଏ, ପ୍ରଭୁଙ୍କୁ ଡାକେ, ପ୍ରଭୁ ତମ ନାଗି ଫୁଲ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖିକି ଏମିତି ବିହ୍ୱଳିତ ହୁଅନ୍ତି,
ସକାଳେ ସନ୍ଧ୍ୟାବେଳେ ଭୋରୁ ଦେଖେ ଆଜ୍ଞା।
ଆଉ ଦେଖନ୍ତିନି?
ହଁ, ଭଜନ ଦେଖେ, ନମିତା ମ୍ୟାଡ଼ାମଙ୍କର ଭଜନ ଦେଖେ, ଛୋଟବେଳେ ଦେଖେ।
ହଉ, ଆପଣ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ,
ଜୟ ଜଗନ୍ନାଥ,
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଧନ୍ୟବାଦ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଏମିତି ଅନେକ ଭାବର ଭକ୍ତ ଆସିବେ ଭାବଗ୍ରାହୀଙ୍କ ପାଖକୁ। ନା ଟିକେ କହିଲେ?
ଉତ୍ତମା ନାୟକ। ଉତ୍ତମା ନାୟକ।
ଉତ୍ତମା ନା ସୁଷମା?
ଉତ୍ତମା ନାୟକ।
କୋଉଠି ମା ଘର?
କେନ୍ଦ୍ରାପଡ଼ା ରାଜକନିକା।
ହଉ, ଅନୁଭୂତି କହିଲେ। ଆପଣ ଯେତେବେଳେ ଆଗ୍ରହ ଅଛି ଅନୁଭୂତି କହିବେ, କ'ଣ ହେଲା ଆପଣଙ୍କର?
10-15 ବର୍ଷ ହେଲାଣି ମୋ ମୁଣ୍ଡ କ'ଣ ହୁଏ, ଅଚେତ ହେଇଯାଏ, ବାନ୍ତି ହୁଏ। ଏମିତି ହବା ପରେ ଭଲ ହେଉନଥିଲା। ଏଇ କାର୍ତ୍ତିକ ମାସ ଠାରୁ ମୋ ଶାଶୁ କହିଲେ ଟିକେ ଜଗନ୍ନାଥ ଟିଭି ଦେଖୁନୁ। ମୁଁ ସେଠୁ ଜଗନ୍ନାଥ ଟିଭି ସବୁବେଳେ ଦେଖିବାରେ ସେଇଥର ଭଗବାନଙ୍କୁ କହିଲି, ହେ ପ୍ରଭୁ, ଯଦି ମୋ ମୁଣ୍ଡ ଭଲ କରିଦେବ, ବାନ୍ତି ଫାନ୍ତି ନ ହେବ, ମୁଁ ଯାଇ ଆପଣଙ୍କ ପାଖରେ ଯାଇ ଦର୍ଶନ କରିକି ଆସିମି। ସେବେଠାରୁ ମୋ ବାନ୍ତି ଭଲ ହେଇଯାଇଛି, ସବୁ ମୋର ଭଲ ହେଇଯାଇଛି। ଆଉ ଔଷଧ ବି ମୁଁ ଖାଉନି ନା ମେଡ଼ିକାଲ ବି ଯାଉନି।
ପ୍ରଭୁଙ୍କୁ ଏତେ ଆନ୍ତରିକତାର ସହିତ ଆପଣ ଡାକିଲେ, ଆପଣ ନିଜେ କହୁଛନ୍ତି ଆଗରୁ ଔଷଧ ପତ୍ର ମେଡିକାଲ ଯାଇକି ଆଣିଥିଲେ,
ଡେଲି ଖାଏ, ଡେଲି ସକାଳ ହବ ମାନେ ଗୋଟିଏ ବଟିକା ଖାଇମି। ମୁଁ ଆଜି ଦେଢ଼ ମାସ ହେଲାଣି ମୁଁ ଆଉ ଖାଉନି ଔଷଧ। ତାପରେ କାଲି ଘରେ କହିଲେ ଯେ ଯିବା ପୁରୀକି, ଯିବା ପୁରୀ ଯେ କ'ଣ ଘରେ
ଔଷଧ ମେଡିକାଲରୁ ଦେଖେଇଲେ, ଔଷଧ ଡାକ୍ତର ଦେଖେଇଲେ, ଔଷଧ ଲେଖିଲେ, ଆପଣ ଖାଉଥିଲେ, ହଠାତ୍ କାହିଁକି ଔଷଧ ବନ୍ଦ କଲେ?
ତୋର ସକାଳେ ଭଗବାନଙ୍କୁ ଡାକିକି କାନ୍ଦିନି, ସେଇଠୁ ମୁଁ ଆଜିଠାରୁ ଔଷଧ ଟୋଟାଲ ଖାଇବି ନା, ମରିଯିମି ବରଂ ଭଗବାନ ତମକୁ ଡାକୁଛି, ମୁଁ ଔଷଧ ଖାଇବି ନା। ସେବେଠାରୁ ଆଜି ଦେଢ଼ ମାସ 2 ମାସ ହେଲାଣି ମୁଁ ଔଷଧ ପାଖକୁ ଯାଉନାହିଁ।
ଔଷଧ ଖାଇବିନି ମରିଯିବି ପଛେ, ଏ ନିଷ୍ପତ୍ତି କାହିଁକି ଆପଣ ମା ନେଲେ?
ମୁଁ କହିଲି ଜୀବନ, ସେ ଡକ୍ଟର କହିଲେ ଯେ ଜୀବନ ସାରା ତମକୁ ଖାଇବାକୁ ପଡ଼ିବ। ମୁଁ କେତେ ମୁଁ କିଣିକି ଖାଇବି, ଭଗବାନ ଦେଇଛ ଯେମିତି ଦେଇଯିବ ସେମିତି, ମୋର କିଛି ଆଉ ଆପତ୍ତି ନାହିଁ। ହେଲା ସେବେଠା କାଲି ଆମେ ସମସ୍ତେ ଆମ ପରିବାର ବାହାର।
ପ୍ରକୃତରେ ସେ ଯୋଉ ନିଷ୍ପତ୍ତି ନେଲେ, କେତେ ଦିନ ଖାଇବେ ଔଷଧ, ବଞ୍ଚିଥିଲା ଯାଏଁ ଔଷଧ ଖାଇବା ସମ୍ଭବ ନୁହଁ, କିନ୍ତୁ ଆପଣ ସେଇ ଯୋଉ ଦୃଢ଼ ମନୋବଳ ପ୍ରଭୁଙ୍କ ପ୍ରତି ହେଲା, ଔଷଧ ଆଉ ଖାଇଲେନି, ତା ପରଠୁ ଆପଣଙ୍କର ଶରୀର କେମିତି ଅଛି?
ଆଜ୍ଞା ବହୁତ ଭଲ ଅଛି, ବହୁତ ଭଲ। କାଲି ମନା କରୁଥିଲେ,
ପ୍ରଭୁ ରଖନ୍ତୁ ଆପଣଙ୍କୁ ସେମିତି ସୁସ୍ଥ ରଖନ୍ତୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ଡେଲି ଭୋଗ ଦେବି ମାନେ ଟିଭି ଖୋଲିକି ଟିକେ ଦେଖିବି, ସନ୍ଧ୍ୟାବେଳେ ଆଳତୀ ଦେଖେ, ଆଉ ସନ୍ଧ୍ୟା ଆଳତୀ ଦେଖେ, ସବୁ ଟୋଟାଲ ଦେଖେ।
ହଉ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରୁଛନ୍ତି, ମା ଆସନ୍ତୁ ଆପଣଙ୍କର ଅନୁଭୂତି ନେଇକି ଆମର କାର୍ଯ୍ୟକ୍ରମକୁ। ଭକ୍ତମାନେ ତ ଚାହିଁଛନ୍ତି ଆପଣଙ୍କୁ, ଆପଣଙ୍କର କଥା ଅନୁଭବର କଥାକୁ ଜାଣିବେ। ହେଇନି, ଆରମ୍ଭ ହେଇନି, ଆରମ୍ଭ ହେଇନି। ଆପଣ ନାଁ କହିବେ, ତାପରେ କୋଉଠୁ ଆସିଛନ୍ତି କହିବେ, ଏତେ କଥା ଅଛି ନା। ଆଉ ନାଁ କହିଲେ?
ମୋ ନାଁ ସୁକାନ୍ତି ନାୟକ, ଓରିଆଁ ଢେଙ୍କାନାଳ ଆମ ଘର।
ହଁ, ଆଉଥରେ ମା ଆସିଥିଲେ ପରା?
ମୁଁ ଆସିନି, ମୁଁ ଆସିନି।
ଆସିନାହାନ୍ତି? ହଉ, ମୁଁ ଆପଣଙ୍କୁ ପଚାରିଲା ବେଳକୁ ଝିଅ ଡେଇଁ ପଇଲାଣି, ଝିଅ କହିଲା ନାଇଁ ଆସିନାହାନ୍ତି ନା, ମା ଝିଅ ଏକା ସପଟ। ହଉ, କ'ଣ ଅନୁଭୂତି କହିଲେ?
ମୋ ହାତଟି 4-6 ମାସ ହେଲା ମୁଁ କ'ଣ ହେଲା ଯେ ମୁଁ ଟେକି ପାଇଲିନି, ଟେକି ପାଇଲିନି। ଏମିତି କଲି, ଏମିତି ମୁଣ୍ଡ କୁଣ୍ଡେଇ ପାଇଲିନି, ଟେକି ପାଇଲିନି, କିଛି ତ କରିପାଇଲିନି। ଆଉ ପୁଅ କହିଲା, ମା ଚାଲେ ଯିବା ଦେଖେଇଦେବା ମେଡ଼ିକାଲରେ, କ'ଣ ହେଇଛି ହାତଟା। କହିଲି, ପୁଅ, ଆଉ ମୁଁ ସବୁଦିନ ଚ୍ୟାନେଲରେ ବସିକି ଦେଖୁଛି, ମୁଁ ଠାକୁରଙ୍କ ଧ୍ୟାନରେ ରହିବି, ଆଉ ଠାକୁରଙ୍କ ଧ୍ୟାନରେ ମୁଁ ରହିବି, ହାତ ମୁଁ କେବେ ଯିବିନି ମେଡ଼ିକାଲରେ ଦେଖେଇବାକୁ। ଆଉ ପ୍ରକୃତରେ ମୋ ହାତ 4-6 ମାସ କାଳ ମୁଁ ହେମିତି ରହିଲି, କୁଆଡ଼େ ଗଲିନି। ଧୀରେ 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 ମୋ ହାତଟି ଭଲ ହେଲା। ମୁଁ ସବୁଦିନ ସନ୍ଧ୍ୟାବେଳେ କୁହେ, ସକାଳେ କୁହେ, କେମିତି ପ୍ରଭୁ ମୁଁ ହାତ ଟେକି, ଗୋଟେ ହାତ ତ ଟେକୁଛି, ଆଉ ଗୋଟେ ହାତ ଟେକି ପାରୁନି, କେମିତି ଟେକିବି? ଆଉ ମୋ ହାତ ଭଲ ହେଲେ ଟେକିଲେ ଯେମିତି ଟେକି ପାରିବି, ତୁମକୁ ଡାକି ପାରିବି, ମୁଁ ଯିବି। ଆଜି ଆଇଛି ଆଉ।
6 ମାସ ପର୍ଯ୍ୟନ୍ତ ଆପଣଙ୍କର ଅପେକ୍ଷା କଲେ, ସେ ଧୈର୍ଯ୍ୟ ଶକ୍ତି ପାଇଲେ କୋଉଠୁ?
ହଁ, ଏମିତି ସବୁ ମୁଁ ମୋର ହାତ କେବେ କୁଆଡ଼େ ନେଲିନି, କିଛି ନାହିଁ, ହେମିତି କଷ୍ଟରେ। ଆଉ ମୁଣ୍ଡକୁ ହାତ ଯିବନି, ଏଇ କରକୁ ହାତ ଯିବନି, ବ୍ଲାଉଜ ପିନ୍ଧି ପାରିବିନି।
ମନରେ ତ ନିଶ୍ଚିତ ଭୟ ରହିବ ମା, କାଳେ ଗୋଟିଏ ପଟ ପୁରା ରହିଯିବ।
ନାଇଁ ନାଇଁ, କିଛି ଭୟ ଲାଗିଲାନି, ଠାକୁରଙ୍କ ଧ୍ୟାନରେ ରହିଲି, ଠାକୁରଙ୍କ
ଏ ଦୃଢ଼ ମନୋଭାବ ଜଗନ୍ନାଥଙ୍କ ପ୍ରତି କେମିତି ଆସିଲା ଆପଣଙ୍କର ମା?
ମୋର ଆସିଲା ତ ମୁଁ ବହୁତ, ମୁଁ ମାଆଙ୍କୁ ପୂଜା କରେ, ମାଆଙ୍କୁ ଭକ୍ତି କରେ, ମାଆଙ୍କ ସାଙ୍ଗରେ ବି ଜଗନ୍ନାଥଙ୍କୁ ଡାକେ ସବୁବେଳେ।
ମାଙ୍କୁ ଆପଣ ବେଶୀ ଉପାସନା କରନ୍ତି? କୋଉ ମାଙ୍କୁ ବେଶୀ ମାନନ୍ତି?
ମଙ୍ଗଳା ମା।
ହଁ, ସେପଟେ ମଙ୍ଗଳାଙ୍କୁ, ଏପଟେ ସିଏ ମଙ୍ଗଳମୟୀ, ଏପଟେ ମଙ୍ଗଳମୟ ଠାକୁର।
ହଁ,
ଆପଣଙ୍କୁ ଯୋଉ ହାତ ବର୍ତ୍ତମାନ ପୁରା ସୁସ୍ଥ,
ପୁରା ସୁସ୍ଥ ବାପା, ପୁରା ସୁସ୍ଥ।
ଔଷଧ ବିଲକୁଲ ନାହିଁ?
ନାଇଁ, କିଛି ଖାଇନି। କାଲି ମୁଁ ବାବା ବସିଥିଲି,
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଝିଅକୁ ଡାକିବା, ତାପରେ ଝିଅ ନେଇକି ଆସିଛି ଆପଣଙ୍କୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ପରା। କାଲି ସନ୍ଧ୍ୟାବେଳେ ବସିଥିଲି, ମନେ ମନେ ଭାବିଲି, ମନେ ମନେ ଭାବିଲି, କହିଲି ପ୍ରଭୁ ମୋତେ ଟିକେ ନେଇକି ଯା, ମୋତେ ଆଜି।
ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେଲୁ, ଧନ୍ୟବାଦ ଦେଲୁ ଆପଣଙ୍କୁ। ଆଉ ଥରେ ଆସିବେ କହିବେ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅନୁଭବ କାର୍ଯ୍ୟକ୍ରମକୁ ଆସିଛନ୍ତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଭଗବାନ ସାହୁ, ଯାଜପୁର ଜିଲ୍ଲା, ନାଥସାହି ପଞ୍ଚାୟତ।
ଘର?
ଘର ନାଥସାହି, ଜିଲ୍ଲା ଯାଜପୁର।
ଆପଣ ଯାଜପୁରରେ ରୁହନ୍ତି ନା ବାହାରେ ରୁହନ୍ତି?
ନା, ମୁଁ କଲିକତାରେ ରୁହେ।
ସେମିତି ଲାଗିଲା।
କଲିକତାରେ ମୁଁ ରୁହେ।
ହଁ, ସେଇ ଭାଷା ସେମ୍ ଲାଗିଲା। ହଉ କୁହନ୍ତୁ, ଅନୁଭୂତି ଟାଣିଲେ
ଅନୁଭୂତି ହେଉଛି 2017 ମସିହାର କଥା। ମୋର ପିଠିରେ ଗୋଟେ ବଥ ହେଲା। ସେ ବଥଟା କ୍ରମଶଃ ଏତେ ବଢ଼ିଗଲା ଯେ ମାନେ ପ୍ରାୟ 15-20ଟା ମୁହଁ ହେଇଗଲା ତାର। ମୁଁ ଜଣେ ମୋତେ କହିଲେ ଯେ କି ତୁମେ ଏଇ କଲିକତା ଦେଖ। ମୁଁ କହିଲି ନା, କଲିକତାରେ ମୁଁ ଦେଖେଇବାର ନାହିଁ, ମୁଁ ପଳେଇମି ପୁରା ସିଧା କଟକ। ସେଇଠୁ ସିଧା ସ୍ଲିପର ବସ୍ ଧରି କଟକ ଆସି ପହଞ୍ଚିଲି। କଟକ ବଡ଼ ମେଡ଼ିକାଲ ଦେଖିଲି। ମୋତେ ଜଣେ କହିଲେ ଆପଣ ଗୋଟେ କାମ କରନ୍ତୁ, ପ୍ରାଇଭେଟରେ ଦେଖାନ୍ତୁ। ମୁଁ କହିଲି ନା, ବଡ଼ ଡାକ୍ତରଖାନା ଦେଖେଇମି, ମଲେ ମରିବି, ବଞ୍ଚିଲେ ବଞ୍ଚିବି। 2017 ମସିହା ପୁରା ଦେହ ଶୁଖିକି ପୁରା କଳା କାଠ ପଡ଼ିଗଲା। ସେଠୁ ଜୁନିୟର ଡାକ୍ତରମାନେ ଦେଖିଲେ, ସେଠୁ ପ୍ରଫେସର ମୋତେ ଡକେଇଲେ। ଠିକ୍ ଗାଧୁଆଳ ଟାଇମ୍ ପ୍ରଫେସର ଡକେଇଲେ, କହିଲେ ବାବୁ କ'ଣ ହେଇଛି? ମୁଁ କହିଲି ସାର୍ ଏଇଭଳିଆ ଘଟଣା। କହିଲା ମରିଲା ବେଳକୁ ସବୁ ଏଠିକି ଆସ। ମୁଁ କହିଲି ଜଗନ୍ନାଥ ଯାହା ଅଛନ୍ତି, ଯାହାର ଭରସା, ସିଏ କ'ଣ ମରିବ କ'ଣ ପାଇଁ? ଏ କଥା ତାଙ୍କୁ କହିଲେ। ମୁଁ କହିଲି ଆପଣ ହେଲେ ଜଗନ୍ନାଥଙ୍କ ତଳେ।
ଯେ କ'ଣ ହେଇଥିଲା ସେ ରୋଗଟି ଆଗ କହିଲେ।
ରୋଗଟି ହେଉଛି ଡାକ୍ତରଙ୍କ ଭାଷାରେ ସେଇଟା କ'ଣ କଲ୍ ବଙ୍କର ନା କ'ଣ ଗୋଟେ କୁହନ୍ତି, ଆମର ଯେଉଁଟା କୁହନ୍ତି ବାରମୂଳିଆ ବଥ। ବାରମୂଳିଆ ବଥ ସେ ଏତେ ହେଇଯାଇଥିଲା ଯେ ତା ମଝିଟା ପୁରା ଗୋଟେ ଦଣ୍ଡା ଟାଇପ୍ର। ପ୍ରଫେସର ମୋତେ କହିଲେ ଏ ଯଦି ହାଡ଼କୁ ଧରିଥାନ୍ତା ତାହେଲେ ତୁମର କ'ଣ ପରିସ୍ଥିତି ହେଇଥାନ୍ତା? ମୁଁ କହିଲି ସାର୍ ଆମେ କ'ଣ ଡାକ୍ତର, ଆପଣ ହେଲେ ପ୍ରଫେସର। ସେ ପଞ୍ଜାବୀ ଟାଇପ୍ର ଦାଢ଼ି ଫାଢ଼ି ରହିଛି, କିନ୍ତୁ ଯିଏ ଆମର କମ୍ପାଉଣ୍ଡର ଥିଲେ ସେ ଓଡ଼ିଆ। କହିଲେ ମଉସା ଶୋଇପଡ଼। ମୁଁ ସେ ଜଗନ୍ନାଥଙ୍କ ନାଁ ଛାଡ଼ି ନଥିଲି। ହଁ, ଜଗନ୍ନାଥଙ୍କ ନାଁ ଛାଡ଼ି ନଥିଲି। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେ ନାଥ ନାରାୟଣ ବାସୁଦେବ। ସେ ଯେଉଁ କମ୍ପାଉଣ୍ଡର ଥିଲେ ସିଏ ବି ମୋ ସାଙ୍ଗରେ ଗପିଲେ। ଗପି ଗପି ଘଣ୍ଟେ ପ୍ରାୟ ଦେଢ଼ ଘଣ୍ଟା ପରେ କହିଲେ ମଉସା ହେଇଗଲା। କହିଲେ ମୋତେ ପ୍ରଥମେ କହିଲେ ଗୋଟେ କାମ କର, ଗୋଟେ ଇଞ୍ଜେକ୍ସନ୍ ଦେଲେ, ଆଉ କହିଲେ ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ, ଟିକିଏ କାଟିବ, ଭୟ କରିବାର କିଛି ନାହିଁ। ତାପରେ ଇଞ୍ଜେକ୍ସନ୍ ଦେବେ, ମୁଁ ତ ଅନେଇଛି, ସେ ତ କାଟି ଚାଲିଛନ୍ତି, ଆଉ କାଟି ଚାଲିଛନ୍ତି, ମୋ ନାମ ଛାଡ଼ିନି, ଜଗନ୍ନାଥ ତୁମେ ହିଁ ଭରସା। ସେଇଠୁ ମୋର ମୂଳଟି ହେଉଛି ବିଶ୍ୱାସ। ବିଶ୍ୱାସ ନ ରହିଲେ କିଛି ହେଇପାରିବ।
ସେ ବିଶ୍ୱାସର ଠାକୁର ପ୍ରଭୁଙ୍କୁ ଜଗନ୍ନାଥ ହେଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯେତେବେଳେ କହିଲେନି ସମ୍ପୂର୍ଣ୍ଣ ବିଶ୍ୱାସ ବଢ଼ିଛି।
ବିଶ୍ୱାସ।
ହଉ, ବାହାରେ ତ ରହୁଛନ୍ତି, ଜଗନ୍ନାଥଙ୍କୁ ନେଇ ଆପଣ ବାହାରେ ଆପଣଙ୍କର ସଂସାର ନେଇ ରହିଛନ୍ତି।
ଆମେ ବା ଆମ ଝିଅ ଘର ଏଇଠି ଗୁଣ୍ଡିଚା ନଗର।
ନିଅନ୍ତି ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଲକ୍ଷ୍ମୀ ପୁରାଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁଭୂତି ଅନୁଭବର କାର୍ଯ୍ୟକ୍ରମରେ ଆଉ ଜଣେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ କହିବେ? ଭକ୍ତବନ୍ଧୁ ଅଛନ୍ତି, ନା କ'ଣ ଟିକେ କୁହନ୍ତୁ।
ଆମ ଗାଁଟା ହେଉଛି ବଲାଙ୍ଗୀର। ମୋ ନାଁ ହେଉଛି ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା ନାଥ। ହଁ,
କୁହନ୍ତୁ, ଆପଣ ବଲାଙ୍ଗୀରରୁ ଆସିଛନ୍ତି, ଅନୁଭୂତିଟି ଅଛି ବୋଲି ଆସିଲେ, ସେଦିନ କ'ଣ ଥିଲା କୁହନ୍ତୁ।
ସେଦିନ ମାନେ ମୋ ପୁଅ ଯେତେ 10 ବର୍ଷର ହେଉଥିଲା, ଏକ୍ସପାୟାର କରିଗଲା 2018ରେ। ଆଉ ମୋ ସ୍ୱାମୀ 2022ରେ ଏକ୍ସପାୟାର କରିଗଲେ। ହେଲେ ବି ଏତେ ଦୁଃଖରେ ବି ମୁଁ ଏତେ ଦୁଃଖରେ ହେଲେ ବି ମୁଁ ଭାବୁଥିଲି ଭାଙ୍ଗି ପଡ଼ିବି, ଯାହା ଯେହେତୁ ଆଉ ଗୋଟେ ମୋ ପୁଅ ଅଛି, ତାକୁ କେମିତି ସମ୍ଭାଳିବି, ତାକୁ କେମିତି ମଣିଷ କରିବି। ହେଲେ ବି ଭଗବାନ ଏମିତି ଶକ୍ତି ଦେଲେ ମୋତେ, ଏତେ ଦୟା କଲେ ଯେ ଆଉ ଗୋଟେ ପୁଅ। ମୁଁ ଭାବୁଥିଲି ପାଗଳ ହେଇଯିବି ବୋଲି, ହେଲେ ବି ପାଗଳ ହେଇନି। ଭଗବାନଙ୍କ ଯେଉଁ ସହିବା ଶକ୍ତି ଦେଲେ, ସେଥିରେ ମୁଁ ଆଉ ଗୋଟେ ପୁଅକୁ ଏତେ ଏବେ ସେ ପୁଅଟା ମୋର ଏଗ୍ରିକଲଚରରେ ପାଇଛି, ଯେଉଁ ପୁନେରେ ପାଇଛି, ସେ ଏବେ ପଢ଼ୁଛି। ଆଉ ଗୋଟେ ପୁଅ ସେତେବେଳେ 7 କ୍ଲାସ୍ ପଢ଼ୁଥିଲା।
ଦେଖନ୍ତୁ, ଆପଣଙ୍କର ଯୋଉ ଧୈର୍ଯ୍ୟ କଥା କହିଲେ, ସେ ଯୋଉ ଅନୁଭୂତିର କଥାକୁ ଯିବା। ହଁ, ଭଲ ଅନୁଭୂତି। ଜଣେ ପୁଅଟେ ଚାଲିଗଲେ, 10 ବର୍ଷର ପୁଅ, ସ୍ୱାମୀ ବି ଚାଲିଗଲେ, ଆପଣ ପାଗଳ ହେଇଯାଇଥାନ୍ତେ ସ୍ୱାଭାବିକ, ଯେ ସେ ପରିସ୍ଥିତି ଯିଏ ରହିବ ପାଗଳ ହବ। କ'ଣ ହେଇଥିଲା? ପୁଅର ଦେହାନ୍ତ ହେଲା, ସ୍ୱାମୀଙ୍କର ଦେହାନ୍ତ ହେଲା, କ'ଣ ପାଇଁ ହେଲା?
ପୁଅର ହାର୍ଟ ଥିଲା, ତାକୁ ଯେଉଁ ବେଙ୍ଗଲୋର ନେଇଥିଲୁ ସେ ନାରାୟଣ ହୃଦୟାଳୟରେ, ତାର ଭଲ ଥିଲା, ବହୁତ ଭଲ ଥିଲା, ପୁରା ନଚା ଡେଗା ଡିଆଁ ସିଆଁ କରୁଥିଲା। ଏମିତି ଟିକିଏ ଖାଲି 99% ଭଲ ହେଇଯିବ ବୋଲି ଡକ୍ଟର କହିଥିଲେ। ହେଲେ ଭିତରକୁ ନେଲା ପରେ, ଅପରେସନ୍ ଥିଏଟରକୁ ନେଲା ପରେ କ'ଣ ହେଲା କେଜାଣି, ଆଉ ଯେଉଁ 8 ଦିନ ପରେ ଯେଉଁ ମଙ୍ଗଳବାରରେ ତାକୁ ନିଆ ହେଇଥିଲା, ତାର ଆର ମଙ୍ଗଳବାରରେ ତାର ଡେଥ୍ ହେଇଗଲା। ହଁ, ହେଲେ ବି ସେ ମୋ ପୁଅ ଏକ୍ସପାୟାର କଲା ପରେ ମୁଁ କୃଷ୍ଣଙ୍କ ଭକ୍ତ ହେଇଗଲି, ଜଗନ୍ନାଥଙ୍କ ଭକ୍ତ ହେଇଗଲି।
ନିଶ୍ଚିତ ଗୋଟେ ପୁଅକୁ ଭୁଲିବା ପାଇଁ, ପୁଅର ଚିନ୍ତାରୁ ମୁକ୍ତ ପାଇଁ କି ଈଶ୍ୱରଙ୍କର ଚିନ୍ତା କରିବା କଥା। ତାପରେ ପରେ ପୁଣି ସ୍ୱାମୀଙ୍କର କ'ଣ ହେଲା?
ତାଙ୍କର ଲିଭର ସିରୋସିସ୍ ହେଇଥିଲା, ସେଥିରେ ତାଙ୍କର ଡେଥ୍ ହେଇଗଲା। ହଁ,
ଏ ବ୍ୟବଧାନ କେତେ, ପୁଅର ଦେହାନ୍ତ ପରେ ସ୍ୱାମୀଙ୍କର?
ତାଙ୍କର ସ୍ୱାମୀଙ୍କର 2022 ଆଉ ପୁଅର 2018ରେ। ଆଉ ଗୋଟେ ପୁଅ ଅଛି, ତାକୁ ପୁଣି ମୁଁ
ନିଶ୍ଚିତ ତା ମୁହଁକୁ ଚାହିଁକି ଆପଣ ଧୈର୍ଯ୍ୟ ରଖିବାକୁ ପଡ଼ିବ, ସେଇ କଥା ତ କହିଲେ ଆପଣ।
ଆଉ
କିନ୍ତୁ ଦୁଇଟି ଦୁଃଖ ପରେ ବି ଆପଣ ଭାଙ୍ଗି ନାହାନ୍ତି, ସେଇ ନ ଭାଙ୍ଗିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ। ଆଉ ସେ ମୋ ପୁଅର ଏକ୍ସପାୟାର ପରେ ହିଁ ମୁଁ କୃଷ୍ଣଙ୍କ ଭକ୍ତ ହେଇଗଲି।
ଭଲ କଥା।
ଆଉ ଭଗବତ ଗୀତା ପଢ଼ିଲି।
ଆପଣ ଯେତେବେଳେ ପରିସ୍ଥିତି ସେମିତି ଆସିଲେ ନିଶ୍ଚିତ ଈଶ୍ୱର ମାର୍ଗକୁ ଆମେ ଆସିବା।
ଏମିତି ମୁଁ ଦେଖେ ବହୁତ ବଡ଼ ବଡ଼।
ଯେତେବେଳେ ଆପଣ କହୁଛନ୍ତି ସେ କଥା, ଘରେ ରହିକି ଆପଣ କେତେ ସମୟ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି, ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ମୁଁ ତ ଜୟ ଜଗନ୍ନାଥ ଟିଭିରେ ଦେଖେ, ହେଲେ ଯୋଉ ନାମ ଜପ କରେ, ହରେ କୃଷ୍ଣ ହରେ ରାମ ଜପ କରେ,
ଜପ ତପ ଭିତରେ ଆପଣ ଅଛନ୍ତି।
ଗୀତ ଗୋବିନ୍ଦ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଅନ୍ତର ଭିତରେ ରଖିଛନ୍ତି ଭାବନାରେ, ସବୁବେଳେ ପ୍ରଭୁ ଆସିବେ। ହଉ ମା, ଆପଣଙ୍କର ଦୁଃଖ ଥାଇ ମଧ୍ୟ ସୁଖ ଭିତରେ ଆପଣଙ୍କୁ ମହାପ୍ରଭୁ ରଖିଛନ୍ତି। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ସମୟ କହିଲାଣି ଏଠି ଶେଷ କରିବା ପାଇଁ। ନିଶ୍ଚିତ ଭାବରେ ଯେତିକି ଭକ୍ତ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ଆମ ସମ୍ମୁଖରେ ଆପଣଙ୍କ ପାଇଁ ରଖିଛନ୍ତି ଆମ କାର୍ଯ୍ୟକ୍ରମରେ, ତାହା ହିଁ ଆମର ମାର୍ଗ, ବିଶ୍ୱାସର ମାର୍ଗ ଖୋଲି ଯାଇଛି ଏବଂ ପ୍ରଭୁଙ୍କର ଜଗନ୍ନାଥଙ୍କର ନିକଟତର ହେବା ପାଇଁ। ତେବେ ଭକ୍ତବନ୍ଧୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଅନୁଭୂତିକି ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ କହିବା, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରେମ ସେ କହିବା ପ୍ରଭୁ।